ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସାମରେ 40 ଲକ୍ଷ ଲୋକଙ୍କୁ ଝଟକା, ଭାରତୀୟ ନାଗରିକ ତାଲିକାକୁ ନେଇ ବିବାଦ। ଆସାମ ସରକାରଙ୍କ ପକ୍ଷରୁ ସୋମବାର ପ୍ରକାଶ ପାଇଥିବା ରାଷ୍ଟ୍ରୀୟ ନାଗରିକ ରେଜିଷ୍ଟର ବା ଏନ୍ଆରସିର ଚୂଡ଼ାନ୍ତ ଚିଠା ତାଲିକାରୁ ଏମାନଙ୍କୁ ବାଦ୍ ଦିଆଯାଇଛି। ଏହି ରିପୋର୍ଟକୁ ନେଇ ଆସାମରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ବିସ୍ଫୋରକ ପରିସ୍ଥିତି ଦେଖିବାକୁ ମିଳିଛି। ସଂସଦରେ ମଧ୍ୟ ଏହି ଘଟଣାକୁ କେନ୍ଦ୍ର କରି ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି ସରକାର ପକ୍ଷପାତିତା କରି ଏଭଳି ରିପୋର୍ଟ ପ୍ରକାଶ କରିଥିବା ବିରୋଧୀ ଅଭିଯୋଗ କରିଥିବା ବେଳେ କେନ୍ଦ୍ର ଏହାକୁ ଖଣ୍ଡନ କରିଛି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ଏହା ଚୂଡ଼ାନ୍ତ ରିପୋର୍ଟ ନୁହେଁ, ଏହାକୁ ନେଇ ଆତଙ୍କିତ ହେବାର କୌଣସି ଦରକାର ନାହିଁ। ପ୍ରମାଣପତ୍ର ସହିତ ସେପ୍ଟେମ୍ବର 28 ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ଦାଖଲ କରିପାରିବେ। ଚୂଡ଼ାନ୍ତ ରିପୋର୍ଟ ଡିସେମ୍ବର 31 ତାରିଖରେ ପ୍ରକାଶ ପାଇବ। ତେବେ ଏହି ପ୍ରସଙ୍ଗକୁ ନେଇ ଦେଶରେ ରାଜନୀତି ଏବେ ସରଗରମ ରହିଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ନାଗରିକ ନା ଅନୁପ୍ରବେଶକାରୀ। ଆଜି ଆମର ପ୍ରସଙ୍ଗ ରହିଛି ନାଗରିକ ନା ଅନୁପ୍ରବେଶକାରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭରଦ୍ୱାଜ ମିଶ୍ର ଅଛନ୍ତି ଆମ୍ ଆଦମୀ ପାର୍ଟି ନେତା, ମୁରଲୀ ଶର୍ମା କିଛି ସମୟ ପରେ ଯୋଡ଼ି ହେବେ ମୋ ସହିତ ବିଜେପି ନେତା, ଭାରତ ରକ୍ଷା ମଞ୍ଚ ଜାତୀୟ ଦେଖିବା, ଏବଂ ତା ସହିତ ନାରାୟଣ ରେଡ୍ଡି ଅଛନ୍ତି ସିପିଆଇ ନେତା, ଶୁଭ୍ରାଂଶୁ ଶେଖର ପାଢ଼ୀ ଅଛନ୍ତି ତୃଣମୂଳ କଂଗ୍ରେସ ନେତା। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ନାରାୟଣ ବାବୁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯଦି ଦେଖିବା କି ଆସାମରେ ଯେଭଳି ଭାବରେ 40 ଲକ୍ଷ ନାଗରିକଙ୍କୁ କାଟ କରାଯାଇଛି ଏବଂ ବାଦ ପଡ଼ିଛନ୍ତି, ଯଦି ଦେଖିବା କି ଏନ୍ଏସିରୁ, ତାକୁ ନେଇକି ଗୋଟେ ଦେଖିବା କି ଦେଶର ରାଜନୀତି ପୁରା ସରଗରମ ରହିଛି ଏବଂ ଆକୁ ନେଇକି ବିରୋଧୀମାନେ ହଟ୍ଟଗୋଳ କରିଛନ୍ତି। ସଂସଦରେ ମଧ୍ୟ ପରିସ୍ଥିତି ମଧ୍ୟ ସେଇ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଆପଣ ଆକୁ କିଭଳି ଦେଖୁଛନ୍ତି ଯୋଉ ଘଟଣା ସାମ୍ନାକୁ ଆସି, ଯଦିଓ ଏହା ଡ୍ରାଫ୍ଟ ରିପୋର୍ଟ ନୁହେଁ, ଫାଇନାଲ ରିପୋର୍ଟ ଯଦି କହିପାରିବା ନିଶ୍ଚିତ ଭାବରେ ଆଗକୁ ଆସିବ, ଆକୁ ଆପଣ କିଭଳି ଦେଖୁଛନ୍ତି?
ଏ କଥା ସତ ଯେ ଦୀର୍ଘ ଦିନରୁ ଏ ଗୋଟେ ସମସ୍ୟା ଲାଗି ରହିଛି, ଯାରି ଫଳରେ ଗୋଟାଏ ସମୟରେ ମଧ୍ୟ ଆପଣ ଜାଣିଥିବେ ସେ 83, 83, 84 ସେ ସମୟରେ ମଧ୍ୟ କିଛି ୟୁନିଭର୍ସିଟି କଲେଜ ଛାତ୍ରମାନେ ଏ ଯେଉଁ ଆସାମ ଗଣପରିଷଦ ଗଠନ କରି ସେମାନେ ଏଇ ଇସ୍ୟୁ ନେଇକରି ଆନ୍ଦୋଳନ ବି କରୁଥିଲେ। କିନ୍ତୁ ଯେତେବେଳେ ରାଜୀବ ଗାନ୍ଧୀଙ୍କ ସମୟରେ 85ରେ ଗୋଟେ ଆସାମ ଏକର୍ଡ଼ ହେଇଛି, ତା ଅନୁଯାୟୀ ସେମାନଙ୍କର ଅଧିକାଂଶ ଯେଉଁମାନେ ନାଗରିକ ଅଛନ୍ତି, ଯାହାକୁ କହୁଛନ୍ତି ଇଏ ବାଂଲାଦେଶରୁ ଆସିଛନ୍ତି ବୋଲି, ବାସ୍ତବିକ ଆମେ ଜାଣିଛେ ଇତିହାସରୁ ଯେ 1971ରେ ଯେତେବେଳେ ଭାରତ ଏବଂ ମାନେ ପାକିସ୍ତାନ ବାଂଲାଦେଶ ଦୁଇ ଭାଗ ହେଲା, ଆମେ ସାହାଯ୍ୟ କରୁଥିଲୁ ବାଂଲାଦେଶଙ୍କୁ। ତେଣୁ ବାଂଲାଦେଶ ୱାର ବେଳେ ବି ଆମେ ଯେତେବେଳେ ସାହାଯ୍ୟ କରୁଥିଲେ, ସେହି ସମୟରେ ବହୁତ ଆସିଗଲେ ବାଂଲାଦେଶରୁ ଭାରତରେ ରହିବା ପାଇଁ। ସେମାନେ ୱେଷ୍ଟବେଙ୍ଗଲରେ ରହିଛନ୍ତି, ଆସାମରେ ରହିଛନ୍ତି, ସେ ପଡ଼ୋଶୀ ରାଜ୍ୟମାନଙ୍କରେ ରହିଛନ୍ତି। ତେଣୁ ସେମାନେ ବର୍ତ୍ତମାନ ନାଗରିକ ହେଇଗଲେ ଦୀର୍ଘ ଦିନ ରହିଲା ପରେ, ଅଫକୋର୍ସ 1971 ସାଲରୁ ରହିଲା ପରେ ସେମାନେ ନାଗରିକ ହେଇଗଲେ, ଯାହାରି ଫଳରେ ସେମାନେ ଭୋଟ ଦେଉଛନ୍ତି, ଆଇଡେଣ୍ଟିଟି କାର୍ଡ଼ ଅଛି ତାଙ୍କର। ସେମାନେ ଆମେ ଯେମିତି ଗୋଟେ ଭାରତର ନାଗରିକର ଯେଉଁ ଅଧିକାର, ସେ ଅଧିକାର ସେମାନେ ସାବ୍ୟସ୍ତ କରି ଆସୁଛନ୍ତି।
ଯଦିଓ ଏହା ଫାଇନାଲ ରିପୋର୍ଟ ନୁହେଁ, ତେବେ ୟାକୁ ବିରୋଧ କାହିଁକି ଆକୁ ବିରୋଧୀମାନେ ବିରୋଧ କରୁଛନ୍ତି?
ବିରୋଧୀ କରିବା କଥା ହେଉଛି ଏ ଯେଉଁ ଗୋଟେ ବାହାରିଛି ରିପୋର୍ଟ, ଡ୍ରାଫ୍ଟ ରିପୋର୍ଟ, ଅଫକୋର୍ସ ସେ ଡିସେମ୍ବର ମାସରେ ତାର ଟୋଟାଲ ଇଏଟା ବାହାରିବ।
ଆଜ୍ଞା, 31ରେ ହଁ ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇବ।
ବଟ୍ କଥା ହେଉଛି ଆକୁ ଏଭଳି ଅଧାପନ୍ତରିଆରେ କାହିଁକି ସେ ଗୋଟେ ପେନିକ୍ ସୃଷ୍ଟି କରୁଛନ୍ତି? କିଛି କାରଣ ନାହିଁ। କାହିଁକି ଆପଣ ଦେଖିବେ, ଯିଏ ବଙ୍ଗଳା କହୁଛି ତାକୁ କହୁଛନ୍ତି ଆମେ ବଙ୍ଗଳାଦେଶୀ। ଆମର ଅନେକ ବିହାରୀ ଭାଇମାନେ, ଆମର ୱେଷ୍ଟବେଙ୍ଗଲ ଭାଇମାନେ ଭଉଣୀମାନେ ଏ ବଙ୍ଗାଳୀ ଭାଷା କହୁଛନ୍ତି। ତେଣୁ ଭାଷାକୁ ଧରିକିରି ତାଙ୍କେ ବଙ୍ଗାଳୀ ବୋଲି କହିବାଟା ଠିକ୍ ନୁହେଁ।
ଆଜ୍ଞା,
ତେଣୁ ଆମର କହିବା କଥା ଯେ ଏଭଳି ଯଦି ଗୋଟେ ସ୍ପର୍ଶକାତର ଘଟଣା ଆପଣମାନେ ବ୍ୟୁରୋକ୍ରାଟ୍ସକୁ ନ ଛାଡ଼ି, ଦାୟିତ୍ୱ ନ ଦେଇ ସବୁ ବ୍ଲକରେ ଯଦି ଦେଖିଥାନ୍ତେ, ସବୁ ପଲିଟିକାଲ ପାର୍ଟି ଲୋକଙ୍କୁ ନେଇକରି କମିଟି କରିକି ଦେଖିଥାନ୍ତେ ଯେ ପ୍ରକୃତରେ କାହାର ଆଇଡେଣ୍ଟିଟି କାର୍ଡ଼ ନାହିଁ।
ତାହେଲେ ଆପଣ କହୁଛନ୍ତି ଗୋଟେ କମିଟି କରାଯାଇ ନାହିଁ, ମନ ଇଚ୍ଛା ଏଭଳି ଗୋଟେ
ନିଶ୍ଚିତ ଥ୍ରେଡବେର ଡିସ୍କସନ କରିବାକୁ ପଡ଼ିବ, କାହିଁକିନା ଆମକୁ କୁହାହବ ଗାଁ ଛାଡ଼ିକିରି ଅନ୍ୟ ଗାଁକୁ ଯାଅ, ଆମକୁ ତ କଷ୍ଟ ଲାଗିବ ନା।
ଓକେ। ଶୁଭ୍ରାଂଶୁ ଆଜ୍ଞା, ନିଶ୍ଚିତ ଭାବରେ କଷ୍ଟ ଲାଗିବ। ଶୁଭ୍ରାଂଶୁ, ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ଆଉ ନିଜ ରାଜ୍ୟରେ ରହିବା, ଆମେ ଅନ୍ୟ ନାଗରିକ କୁହାହବ।
କାହିଁକି ତୃଣମୂଳ କଂଗ୍ରେସ ତାକୁ ବିରୋଧ କରୁଛି? ଯଦି ଦେଖିବା କି ମମତା ବାନାର୍ଜୀ ଯେଭଳି ଭାବରେ ପ୍ରେସ୍ ମିଟ୍ରେ ବର୍ଷିଛନ୍ତି ଏବଂ କହିଛନ୍ତି ମଧ୍ୟ ଗୋଟେ ସିଭିଲ ୱାର ହବ, ଗୃହଯୁଦ୍ଧର ଆଶଙ୍କା, ଆପଣ କଣ ଦେଖୁଛନ୍ତି? ଏମିତି କହିଲେ କି ଗୃହଯୁଦ୍ଧର ଆଶଙ୍କା ରହିଛି ବୋଲି?
ସିଏ ଆପଣ ମମତା ବାନାର୍ଜୀଙ୍କ ବକ୍ତବ୍ୟ ଶୁଣିଥିବେ, ସିଏ କହିଛନ୍ତି ଭାରତ ହେଉଛି ବର୍ଡ଼ର, ସାରା ଭାରତ ବର୍ଷ ହେଉଛି ଯେଉଁମାନେ ଆମ ପାଖରେ ରହୁଛନ୍ତି ବିଭିନ୍ନ ୱେଷ୍ଟବେଙ୍ଗଲ ଗୋଟେ ରାଜ୍ୟ, ସେଠି ଆପଣଙ୍କର ବିହାରରେ ଲୋକ ଅଛନ୍ତି, ଉତ୍ତରପ୍ରଦେଶର ଲୋକ ଅଛନ୍ତି, ଓଡ଼ିଶାରେ ବି ଲୋକ ଅଛନ୍ତି। ତେଣୁ ସିଏ କହିବା କଥା ଯେ ବର୍ତ୍ତମାନ ଆମର ଯେଉଁ ବର୍ଡ଼ରଟା ରହିଲା, that should be India, Bharat ଭିତରେ ହେବା ଦରକାର ଅଛି। ଏବେ ଯେଉଁ ଆପଣଙ୍କର ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଆସିଛି, ବର୍ତ୍ତମାନ ପ୍ରୋବ୍ଲେମଟା କେଉଁଠି ହେଇଛି ଆପଣମାନେ ଜାଣିବା ଦରକାର ଅଛି। 1955ରେ ଆମର ଯେଉଁ ସିଟିଜେନସିପ୍ ବିଲ୍ ଥିଲା, ତାକୁ ଏମାନେ ଆମେଣ୍ଡମେଣ୍ଟ କରିଛନ୍ତି 2016ରେ। ସେଥିରେ ସିଏ ମାଇନସ୍ କରିଛନ୍ତି ମୁସଲିମ ବର୍ଗମାନଙ୍କୁ। ସେଠି କାହାକୁ ସେ ଇନକ୍ଲୁଡ଼ କରିଛନ୍ତି? 6 ଜଣ ରିଜନାଲକୁ, ଯେମିତିକି ଆପଣ ଖ୍ରୀଷ୍ଟିଆନ, ହିନ୍ଦୁ, ପାର୍ସୀ, ଜୈନ, ଶିଖ, ବୁଦ୍ଧ। ଏମାନଙ୍କୁ ଛାଡ଼ିକି ପ୍ରଥମେ ସିଏ କହିବା କଥା ଯେଉଁମାନେ ନନ୍ ମୁସଲିମ ସେମାନଙ୍କୁ ଇନକ୍ଲୁଡ଼ କରାଯାଇଛି। ଏଠୁ ପ୍ରଥମ କ୍ୱେଶ୍ଚନ୍ ଆସୁଛି, ପ୍ରଶ୍ନ ଆମେ ଏଠି ଉଠାଇବା ପାଇଁ ଚାହୁଁଛୁ, ଯେଉଁମାନେ ମୁସଲମାନ ଭାଇମାନେ ରହିଲେ ସେମାନେ କ'ଣ ଆମ ଭାରତୀୟ ନୁହନ୍ତି? ତେଣୁ ଏଇଟା ଗୋଟେ ରାଜନୀତି ହେଉଛି, ଯେମିତିକି ସ୍ପଷ୍ଟ ଭାବରେ ମମତା ବାନାର୍ଜୀ କହିଛନ୍ତି, this is the divide rule policy, ଦେଶକୁ ଭାଗ କରିବା, ଧର୍ମକୁ ଭାଗ କରିବା ଏବଂ ବିଜେପିର ରାଜନୀତି। ବିଜେପି କେଉଁ ଷ୍ଟେଟ୍ରେ ଏଇଟା କଲା?
ନାଇଁ, ପ୍ରକୃତରେ ଆପଣ ଆକୁ ଜାତି ସହିତ ଯୋଡ଼ନ୍ତୁନି, ଧର୍ମ ସହିତ ଯୋଡ଼ନ୍ତୁନି। ଯେହେତୁ ଏଇଟା ଗୋଟେ ଘଟଣା ଦେଖିବା କି ଆସାମବାସୀଙ୍କ ସହିତ ଯୋଡ଼ି ହେଉଛି, ଆସାମବାସୀଙ୍କ ମାନବ ଅଧିକାର ସହିତ ଯୋଡ଼ି ହେଉଛି, ଏଇ ମାମଲା ଦେଶର ନାଗରିକ ସୁରକ୍ଷାକୁ ସହିତ ଯୋଡ଼ି ହେଉଛି, ତାକୁ ନେଇକି ଆମେ ପ୍ରଶ୍ନ କରିବା।
ମୋତେ ଆପଣ ଗୋଟେ କଥା କୁହନ୍ତୁ, ଦୀର୍ଘ 40ରୁ 50 ବର୍ଷ ଯେଉଁମାନେ ସେଠି ରହିଛନ୍ତି, ଯେଉଁମାନେ ଦୁଇ ପିଢ଼ି, ଚାରି ପିଢ଼ି, ପାଞ୍ଚ ପିଢ଼ି ସେମାନଙ୍କର ସେଠି ବିତେଇଛନ୍ତି, ସେମାନେ ଆଜି ଭାରତୀୟ ନୁହନ୍ତି? ସେମାନେ ଆଜି ଟ୍ରେସପାସର ହେଇଗଲେ? ତେଣୁ ଏଇ ଯେଉଁ ସଂଖ୍ୟାଟା ବର୍ତ୍ତମାନ ଆପଣ ଦେଖନ୍ତୁ କେଉଁ ଷ୍ଟେଟ୍ରେ ହେଇଛି। ବର୍ତ୍ତମାନ ହେଲା ବିଜେପି ଶାସିତ ଷ୍ଟେଟ୍। ବର୍ତ୍ତମାନ ଆସାମରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେଣ୍ଟରରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛନ୍ତି। ତେଣୁ ଏଇଟା ମୂଳ ଲକ୍ଷ୍ୟ ଯେ ଏଠି ଜାତିଭିତ୍ତିକ କାର୍ଯ୍ୟ କରିବା। ଏବଂ
ପ୍ରକୃତରେ ଏଇ ଜାତି ଭିତ୍ତିକ କଥା କହିକି ତୃଣମୂଳ କଂଗ୍ରେସ ଗୋଟେ ମଞ୍ଜି ବୁଣିବାର ଚାହୁଁଛି କି, ଏବଂ ଯୋଉ ଗୃହଯୁଦ୍ଧ କଥା କହିଛନ୍ତି ମମତା ବାନାର୍ଜୀ?
ମମତା ବାନାର୍ଜୀ ସ୍ପଷ୍ଟ ଭାବେ କହିଲେ ସେମାନେ ଭାରତୀୟ। ଆପଣମାନେ କୁହନ୍ତୁ, ଯଦି ବର୍ତ୍ତମାନ ବାଂଲାଦେଶ ବ୍ୟୁରୋ ଗୋଟେ ରିପୋର୍ଟ କରିଛି ଯେ ଲକ୍ଷେ ସତୁରି 1 crore 70 lakhs ହିନ୍ଦୁମାନେ ଯେଉଁମାନେ ଭାରତକୁ ବର୍ତ୍ତମାନ ଆସିବେ ଏଇ ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ହେଇଗଲେ, ଏବଂ ଏମାନେ 40 ଲକ୍ଷ ଯେଉଁ କହୁଛନ୍ତି, ମାନେ ଯେଉଁମାନେ ବାଂଲାଦେଶ ଅଛନ୍ତି ସେମାନେ ଇଣ୍ଡିଆନ୍ ହେଇଯିବେ। ଯେମିତି ବିବିସି ରିପୋର୍ଟ ଦେଇଛି, 1.7 crore Bangladeshi Hindu will get Indian citizenship ବର୍ତ୍ତମାନ ପାଇଯିବେ ବୋଲି ତାଙ୍କ ବ୍ୟୁରୋ କହୁଛି। ମାନେ 40 ଲାକ୍ସ କହୁଛନ୍ତି, ସେଟା ପ୍ରକୃତ ଆପଣ ଜାଣନ୍ତୁ ସେଟା more than 1.7 crore। ତେଣୁ ଏଇଟା ଭୋଟ ରାଜନୀତି। ବର୍ତ୍ତମାନ ଯେଉଁମାନେ 40 ବର୍ଷ 50 ବର୍ଷ ସେମାନେ ରହିଛନ୍ତି ଏବଂ ବାଂଲାଦେଶ ସେମାନଙ୍କୁ ଯେଉଁ ଟ୍ରେସପାସର କରିଦେବ, ସେମାନେ କୁଆଡ଼େ ଯିବେ? Where they stay? କେଉଁଠି ସେମାନେ ରହିବେ? ତାଙ୍କ ପିଲାମାନଙ୍କ ଭବିଷ୍ୟତ କ'ଣ ଅଛି? ଏଇଟା ହ୍ୟୁମାନିଟିର କ୍ୱେଶ୍ଚନ୍ ଆସୁଛି ଏଠି ମାନବ ଅଧିକାର କଥା ଆସୁଛି ବୋଲି ସେଠି।
ନିଶ୍ଚିତ ମାନବ ଅଧିକାରକୁ ନେଇ ପ୍ରଶ୍ନ ଆସୁଛି। ହଁ,
ଏବଂ ଆଉ ଗୋଟେ ଜିନିଷ ଆପଣ କହିଦେଉଛି, ମମତା ବାନାର୍ଜୀ ଏଥିପାଇଁ ଆପଣ କହିବେ କାହିଁକି? କାରଣ ବାଂଲାଦେଶ ଆପଣଙ୍କ ଆସାମ ଆଣ୍ଡ ୱେଷ୍ଟବେଙ୍ଗଲ ବର୍ଡର ଅଛି। ତେଣୁ ଯେଉଁମାନେ ଲୋକମାନେ ସେଠି ସମସ୍ୟାରେ ପଡ଼ିବେ, ସେମାନେ automatically they will come to West Bengal। ତେଣୁ ଏଠି ମାନବିକତା ଦୃଷ୍ଟିରୁ ସିଏ ମମତା ବାନାର୍ଜୀ କହିଲେ, ସିଏ ଆପଣଙ୍କର ଆସାମରୁ ଆସନ୍ତୁ କି ଆପଣଙ୍କର ଅନ୍ୟ କୌଣସି ଷ୍ଟେଟ୍ରୁ ଆସନ୍ତୁ, ଯଦି କୌଣସି ପ୍ରକାର ସମସ୍ୟା ହେଉଛି, ୱେଷ୍ଟବେଙ୍ଗଲ ତାକୁ ସ୍ୱାଗତ କରିବ।
ଆଚ୍ଛା, ନିଶ୍ଚିତ ଭାବରେ। ତେବେ ଭରଦ୍ୱାଜ ବାବୁ, ଆମ୍ ଆଦମୀ ପାର୍ଟି କାହିଁକି ବିରୋଧ କରୁଛି?
ସିଧାସଳଖ ଭାବରେ କେତେଟା ଜିନିଷକୁ ଆପଣ ସମୀକ୍ଷା କରନ୍ତୁ। କଥା ହେଉଛି, 1985 ମସିହାରେ ଗୋଟେ ଆନ୍ଦୋଳନ ପରେ ଆସାମ ଆକର୍ଡ ତିଆରି ହେଲା। ତାର ମଝିରେ ଯେଉଁ ତଥ୍ୟ ସେଇଟା ବେସ୍ କରାହେଲା ସେଇ ଯେଉଁ ସିଟିଜେନସିପ୍ ରେଜିଷ୍ଟର ଉପରେ। ପ୍ରତ୍ୟେକ ଲୋକ, ଆପଣ ଯେକୌଣସି ଦେଶକୁ ବି ଯାଇକି ଦେଖିବେ, ସିଟିଜେନ୍ ବାଇ ବର୍ଥ ବୋଲି ଗୋଟେ କନସେପ୍ଟ ଅଛି। ଯେଉଁମାନେ ଗୋଟେ ଦେଶରେ ଜନ୍ମ ହେଇଛନ୍ତି, ସେମାନେ ସେ ଦେଶର ଅଟୋମେଟିକାଲି ନାଗରିକ ବୋଲି।
ଆଜ୍ଞା।
ବର୍ତ୍ତମାନ କରାଯାଇଛି କ'ଣ ନା, 40 ଲକ୍ଷ ଲୋକଙ୍କୁ ଗୋଟେ ପ୍ରାଥମିକ ତାଲିକା ବି ହଉ, ସେଥିରେ ତାଙ୍କୁ ଏକ୍ସକ୍ଲୁଡ଼ କରିଦିଆଗଲା। ଏକ୍ସକ୍ଲୁଡ଼ କରିଦେଲେ ବର୍ତ୍ତମାନ ସେମାନେ ବାଇ ଡିଫଲ୍ଟ ସେମାନେ ଷ୍ଟେଟଲେସ୍ ହେଇଗଲେ। ତାପରେ ସେମାନଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ନାଇଁ, ଆମେ ଭାରତୀୟ କି ଆମେ ଏତିକି ଦିନ ହେଲା ରହିଛୁ କି କ'ଣ ହେଇଛି କ'ଣ ନାହିଁ। ଏଇ ଯେଉଁ କିଛି ସମୟ ପୂର୍ବରୁ ତୃଣମୂଳ କଂଗ୍ରେସର ଯେଉଁ ଭାଇ କହୁଥିଲେ, ଇଏ ଲିଷ୍ଟରେ ବର୍ତ୍ତମାନ ଦେଖାଯାଉଛି ଧୀରେ ଧୀରେ, ଯେଉଁଟାକି ଆହୁରି ତଥ୍ୟ ଆଗାମୀ ଦିନରେ ଆସିବ, ଯେ ସରନେମକୁ ଦେଖିକିରି ବି ଲୋକମାନଙ୍କର ନାଁ ସେ ଲିଷ୍ଟରୁ କାଟି ଦିଆଯାଇଛି।
ଆଚ୍ଛା,
ଯେଉଁମାନଙ୍କର ମୁସଲିମ ସରନେମ, ସେ ନାଁକୁ କାଟ ତା ଦେହରୁ।
ତା ସହିତ ଅନେକ ମଧ୍ୟ ଯେଉଁମାନେ ବାଦ ପଡ଼ିଛନ୍ତି, ପୂର୍ବତନ ଜଣେ ରାଷ୍ଟ୍ରପତି ତାଙ୍କ ପରିବାର ସଦସ୍ୟ ମଧ୍ୟ ବାଦ ପଡ଼ିଛନ୍ତି। ଏମିତି ମଧ୍ୟ ଆହୁରି ମଧ୍ୟ ଯଦି ତ୍ରୁଟି ସାମ୍ନାକୁ ଆସିଛି, ବାପାର ନାଁ ରହିଛି, ପୁଅର ନାଁ ନାହିଁ, ଭାଇର ନାଁ ରହିଛି, ଭଉଣୀର ନାଁ ନାହିଁ।
ଏକ୍ଜାକ୍ଟଲି, ତେଣୁକିରି ଏକ୍ଜାକ୍ଟଲି, ତେଣୁକିରି
କମ ସେ କମ କୋଉଠି ନା କୋଉଠି ଯୋଉ ଏଇ ଯୋଉ ଏନ୍ଆରସିରେ ତ୍ରୁଟି ରହିଛି ବୋଲି ଆପଣ ଭାବୁଛନ୍ତି କି, ସେଥିପାଇଁ ଆକୁ ବିରୋଧ କରୁଛନ୍ତି?
ବିଜେପିର ଯେକୌଣସି ପଲିସି ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାଙ୍କର ଯେହେତୁ ପଲିସିଟା କେମିତି ସ୍ମୁଥଲି ଇମ୍ପ୍ଲିମେଣ୍ଟେସନ୍ ହେବ, ସେଇଟା ତାଙ୍କର ଇଣ୍ଟେଣ୍ଟ ରହୁନି। ସେମାନଙ୍କ ପ୍ରଥମ ଇଣ୍ଟେଣ୍ଟ ରହୁଛି ଯେ ଆମେ ୟା ଦେହରୁ ଇଲେକ୍ସନ ଇୟରରେ ପଲିଟିକାଲ ଆଡଭାଣ୍ଟେଜ କେମିତି କ'ଣ ପାଇପାରିବୁ।
ନାଇଁ, ଆପଣ ଦେଖୁଛନ୍ତି କି ଭୋଟ ବ୍ୟାଙ୍କ ପଲିଟିକ୍ସ କୋଉଠି ନା କୋଉଠି ଆ ଭିତରେ ରହୁଛି?
100% ଭୋଟ ବ୍ୟାଙ୍କ ପଲିଟିକ୍ସ। ତମେ ଗୋଟେ ପର୍ଟିକୁଲାର ଧର୍ମର ଲୋକଙ୍କୁ ଏକ୍ସକ୍ଲୁଡ କରିବା ପାଇଁ କାହିଁକି ଚେଷ୍ଟା କଲ? ତମେ କହିବା କଥା ଯେ ଲ ଅନୁସାରେ, ଆକର୍ଡ ଅନୁସାରେ ଯେଉଁମାନେ 1966 ମସିହାରୁ 71 ମସିହା ପର୍ଯ୍ୟନ୍ତ ସେଇ ଯେଉଁ ଟାଇମ୍ ଗ୍ୟାପ୍ ଭିତରେ ଆସିଥିଲେ, ସେମାନଙ୍କୁ ଭାରତବର୍ଷ କହିଲା ଯେ ଆମେ ଆମର ସିଟିଜେନସିପ୍ ଦେବୁ 71 ପରେ।
ଆଚ୍ଛା।
କାହିଁକି ନା ସେଇଟା ହେଇଥିଲା କାହିଁକି ନା ବାଂଲାଦେଶ ୱାରରେ ଇଣ୍ଡିଆ କମିଟ୍ କରିଥିଲା ଯେ ଯେଉଁ ରିଫ୍ୟୁଜି ମାନେ ଆସିବେ, ତାଙ୍କର ରକ୍ଷଣାବେକ୍ଷଣ ଭାରତ କରିବ। ସୋ 71 ପରେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ କୁହାଗଲା ଯେ ସେ ରେଜିଷ୍ଟରରେ ତାଙ୍କର ନାଁ ରହିବନି ଅନ୍ଟିଲ୍ ସେମାନେ ପ୍ରୁଭ୍ କରିକି ଦେଖେଇବେ। ଠିକ୍ ଅଛି, ଆପଣଙ୍କର ଡିମନିଟାଇଜେସନଠୁ ଆରମ୍ଭ କରିକିରି, ଆପଣଙ୍କର ଜିଏସଟି ଇମ୍ପ୍ଲିମେଣ୍ଟେସନଠୁ ଆରମ୍ଭ କରିକି, ଇଏ ବର୍ତ୍ତମାନ ଆଉ ଗୋଟେ ସେଭଳିଆ ପଲିସି ଇମ୍ପ୍ଲିମେଣ୍ଟେସନ ଯେଉଁଟାକି ଅତି କଦର୍ଯ୍ୟ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଛି।
ଏଠି ବର୍ତ୍ତମାନ ଭରଦ୍ୱାଜ ବାବୁ ପ୍ରଶ୍ନ ଉଠୁଛି, ଭୋଟ ବ୍ୟାଙ୍କ ପଲିଟିକ୍ସ ରାଷ୍ଟ୍ରର ହିତ ଠାରୁ କଣ ଅଧିକ କି? ତାକୁ ନେଇକି ବର୍ତ୍ତମାନ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଭୋଟ ବ୍ୟାଙ୍କ ପଲିଟିକ୍ସଟାକୁ କେବେ ବି ଗୋଟେ ରାଷ୍ଟ୍ରର ହିତ ଉପରେ ରଖାଯିବା କଥା ନୁହେଁ ବା ତାକୁ ଯଦି କିଏ ରଖିବାକୁ ଚେଷ୍ଟା କରୁଛି, ତାକୁ ଆଲାଉ କରାଯିବା କଥା ନୁହେଁ। ବର୍ତ୍ତମାନ ଗୋଟେ ଅଲ୍ ପାର୍ଟି ମିଟିଂ ଡକାଯିବା କଥା। ଏମାନେ କେଉଁ ଭଳିଆ ଇମ୍ପ୍ଲିମେଣ୍ଟ କରିଛନ୍ତି ତାକୁ ପରୀକ୍ଷା ନିରୀକ୍ଷା କରିବା ଦରକାର, ଏନସିଓର କରିବା ଦରକାର ଯେ 40 ଲକ୍ଷ ଗୋଟେ ଛୋଟ ନମ୍ବର ନୁହେଁ।
ଆଜ୍ଞା,
ଆପଣଙ୍କର ଯଦି ଏମାନେ ଷ୍ଟେଟଲେସ୍ ହେଇଗଲେ, ତାହେଲେ ପୃଥିବୀର ସବୁଠୁ ବଡ଼ ଷ୍ଟେଟଲେସ୍ ପପୁଲେସନ୍ ଇଣ୍ଡିଆରେ ରହିବେ, ଯେଉଁଟାକି ଗୋଟେ ଭାରତବର୍ଷ ପାଇଁ ଅତି ଅପମାନଜନକ କଥା ହେବ।
ଓକେ, ନିଶ୍ଚିତ ଭାବରେ ମୁରଲୀ ବାବୁ ବର୍ତ୍ତମାନ ମୋ ସହ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ଯୋଉ 40 ଲକ୍ଷ ଯଦି ଦେଖିବା କି ନାଗରିକ ବାଦ ପଡ଼ିଛନ୍ତି, ତାକୁ ନେଇକି ବର୍ତ୍ତମାନ ଦେଖିବା କି ଦେଶର ରାଜନୀତି ଏକ ପ୍ରକାର ସରଗରମ ହୋଇଛି। ଆପଣଙ୍କୁ ମଧ୍ୟ ବିରୋଧୀମାନେ ସମାଲୋଚନା କରୁଛନ୍ତି, ମମତା ବାନାର୍ଜୀ ପ୍ରେସମିଟ୍ ଡାକିଛନ୍ତି, ସଂସଦରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ବର୍ତ୍ତମାନ ସବୁ ବିରୋଧୀ ବର୍ତ୍ତମାନ ଏକାଠି ହୋଇଛନ୍ତି ଏବଂ ଯୋଉ ଡିସିସନ ନିଆଯାଇଛି ତାକୁ ନେଇକି ବର୍ତ୍ତମାନ କେନ୍ଦ୍ର ସରକାର ସମାଲୋଚିତ ହୋଇଛନ୍ତି। ଆପଣଙ୍କର ଫାର୍ଷ୍ଟ ରିଆକ୍ସନ କଣ ରହିବ?
ପ୍ରଥମ କଥା ହେଉଛି, ୟାକୁ ଜବରଦସ୍ତି ଗୋଟେ ସୁପ୍ରିମକୋର୍ଟର ଅର୍ଡରକୁ ଆଣିକି ରାଜନୀତି କରିବାର ଗୋଟେ ଷଡ଼ଯନ୍ତ୍ର ବା ଅପଚେଷ୍ଟା ଚାଲିଛି। ସୁପ୍ରିମକୋର୍ଟ ସେ କେଉଁ ଏଗ୍ରିମେଣ୍ଟ ହେଲା, ତାକୁ ବିଜେପି ବାତିଲ କରିଦେଲା, ଏସବୁ କଥା ମାନେ ମୂଲ୍ୟହୀନ ଏବଂ ମାନେ ବେକାର କଥା କହିଲେ ମଧ୍ୟ ଚଳିବ, ତାର କିଛି ବେସ୍ ନାହିଁ।
ଆଜ୍ଞା,
ସୁପ୍ରିମକୋର୍ଟ ଅର୍ଡର ଦେଲା ଯେ ଯେଉଁଟା ଆସାମରେ ଟ୍ରିଟି ହେଇଥିଲା କେନ୍ଦ୍ର ସରକାରର ଏବଂ ଆସାମ ଗଣ ପରିଷଦ ତଥା ଗଣସଂଗ୍ରାମ ପରିଷଦ ଆଣ୍ଡ ଆଜସୁ, ସେତେବେଳେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟକୁ ଯେଉଁଟା ବେସ୍ କରିକି ସେମାନେ ଯେଉଁ କମିଟି ତିଆରିଲେ, ସେଟା ପୁରାପୁରି ଭୁଲ ଜିନିଷ ହେଇଥିଲା। ଏବଂ ସୁପ୍ରିମକୋର୍ଟ କହିଲା ଯେଉଁମାନେ ବିଦେଶୀ, ସେମାନେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ବାଛୁଛନ୍ତି, ଭୋଟର I card ଧରିକି ବୁଲୁଛନ୍ତି, ଏ ଜିନିଷଟି ଠିକ୍ ନୁହଁ। ତେଣୁ ଆପଣ ୟାକୁ ଆଉ ଥରେ NRC 51 ବା 24 ମାର୍ଚ୍ଚ ରାତି 12ଟାରେ ବା 25 ତାରିଖ ସକାଳ ଆପଣ କୁହନ୍ତୁ, 1971 ମସିହାରେ ଯେଉଁ ଭୋଟର ଲିଷ୍ଟ ହେଇଛି, that is final. ତାପରେ ଯେଉଁମାନେ ଅଛନ୍ତି ସେମାନେ ବାଂଲାଦେଶୀ ଏବଂ they have to prove it ଯେ 1971 ପୂର୍ବରୁ ଆସିଛି।
ଓକେ।
ତା ପାଇଁ ଥରେ ନୁହଁ, ବହୁବାର ତାଙ୍କୁ ସୁଯୋଗ ଦିଆହେଇଛି, ବାରମ୍ବାର ସୁଯୋଗ ଦିଆହେଇଛି ଏବଂ ବହୁ ପ୍ରକାରର ନଥିପତ୍ର, ଇଭିନ୍ ଏଫଆଇଆର, ଯୋଉଟାକି ଇଲେକ୍ସନ କମିଶନର କଥା ନୁହଁ, ତାକୁ ଛାଡ଼ିକି ଆଉ ବହୁତ ସୁଯୋଗ ଦିଆହେଇଛି।
ମୁରଲୀ ବାବୁ, କମସେ କମ ଫାଇନାଲ ରିପୋର୍ଟ ତ ଆସିବ ଡିସେମ୍ବର 31ରେ। ଏଇଟା ଗୋଟେ ଡ୍ରାଫ୍ଟ ରିପୋର୍ଟ। ଆପଣ କମସେ କମ ଯୋଉ ଡ୍ରାଫ୍ଟ ରିପୋର୍ଟ ଆସିଛି, 40 ଲକ୍ଷ ଯୋଉ ନାଗରିକ ବାଦ ପଡ଼ିଛନ୍ତି, କମସେ କମ ଆପଣ ଭାବୁଛନ୍ତି ନା ନାହିଁ ସେଥିରେ ତ୍ରୁଟି ରହିନି ବୋଲି? ଆପଣ ଯେଭଳି ଭାବରେ ଅନେକ ଆମେ ମଧ୍ୟ ଦେଖୁଛୁ, ରିପୋର୍ଟ ଦେଖିଛୁ ବିଭିନ୍ନ ଗଣମାଧ୍ୟମରେ, ପୂର୍ବତନ ରାଷ୍ଟ୍ରପତି ତାଙ୍କର ପରିବାର ସଦସ୍ୟମାନେ ବାଦ ପଡ଼ିଛନ୍ତି।
ଆମେ ବିଲକୁଲ ତ୍ରୁଟି ମନା କରୁନୁ
ଏମିତିକି ଗୋଟେ ପରିବାରର 2 ଜଣ ସଦସ୍ୟ ଅଛନ୍ତି, ବାକି 3 ଜଣ ସଦସ୍ୟ ନାହାନ୍ତି। ବାପାର ନାଁ ଅଛି, ମାର ନାଁ ନାହିଁ, ପୁଅର ନାଁ ନାହିଁ। ଏମିତି ଅନେକ ତ୍ରୁଟି ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ସେମାନଙ୍କର ଭବିଷ୍ୟତ କଣ ହବ ତାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନା, ଡେଫିନେଟଲି ତା ପାଇଁ ସମୟ ବି ଦିଆହେଇଛି, ସମୟ ଅଛି। ଡେଫିନେଟଲି ଇଭିନ୍ ଭୋଟର ଲିଷ୍ଟ ବି ଯେତେବେଳେ ତିଆରି ଚାଲେ, ସେଥିରେ ମଧ୍ୟ ସମୟ ଦିଆଯାଏ। ତା ମାନେ ମୋ ନାଁ ନଥିଲା ବଡ଼ବିଲରେ, ମୁଁ କହିଲି ଯେ ମୋତେ ଭାରତବର୍ଷରୁ ବାହାର କରିଦେଲେ, ପୁଣି ମୋତେ ସୁଯୋଗ ମିଳିଲା, ମୁଁ ପୁଣି ଇମ୍ପ୍ଲିମେଣ୍ଟ କଲି ଯେ ଏଟା କେମିତି କଟିଗଲା, ପୁରା ୱାର୍ଡଟା ଉଡ଼ିଗଲା ଏବଂ ଆଉ ଗୋଟେ ଜାଗାକୁ ପଳେଇଛି, ପରେ ଜଣାପଡ଼ିଲା।
ଆଜ୍ଞା,
ତେଣୁ ମିଷ୍ଟେକକୁ କରେକ୍ସନ କରିବାର ସୁଯୋଗ ନାହିଁ, ଏ କଥାଟି ଭୁଲ। ଏବଂ ବହୁତ ଥର ଦିଆହେଇଛି ସୁଯୋଗ, ପୁଣି ବି ଦିଆହେଇଛି। ଏମାନେ ଫାଇନାଲ ଯେପର୍ଯ୍ୟନ୍ତ ନ ହେଉଛି, ଆଜିଠୁ ନଈ ନ ଦେଖୁଣୁ ଲଙ୍ଗଳା ହେଲା ଭଳିଆ ପରିସ୍ଥିତି। ବଙ୍ଗଳାଦେଶୀ ମାନେ ବର୍ତ୍ତମାନ ଭାରତବର୍ଷ ଉପରେ ଯେଉଁ ଅବସ୍ଥାରେ ଅଛନ୍ତି, ବଙ୍ଗଳାଦେଶୀ କୁହନ୍ତୁ, ଇଭିନ୍ ରୋହିଙ୍ଗ୍ୟା, ମମତା ବାନାର୍ଜୀ welcome କରୁଛି।
ହଁ,
ଇଏ ହେଉଛି ଦେଶର ଅବସ୍ଥା, ଦୁର୍ଭାଗ୍ୟ। ଏଟଲିଷ୍ଟ ବିଦେଶୀ କଥା, ହିନ୍ଦୁ ମୁସଲିମ ସହିତ କୌଣସି କନେକ୍ସନ ନାହିଁ।
ବିଜେପି କ'ଣ କାହାରି କ୍ଷମତା ନାହିଁ ୟା ବିଷୟରେ ହାତ ମାରିବାର, ଯୋଉଟାକି ସୁପ୍ରିମକୋର୍ଟର ପିଓରଲି ନିର୍ଦ୍ଦେଶ ଏବଂ ତାଙ୍କ ତତ୍ତ୍ୱାବଧାନରେ ହେଉଛି।
ବିରୋଧୀମାନେ ଯେମିତି କହୁଛନ୍ତି କି ମୁରଲୀ ବାବୁ, ଆ ପଛରେ ଯୋଉ ଭୋଟ ବ୍ୟାଙ୍କ ପଲିଟିକ୍ସ ରହିଛି, ମମତା ବାନାର୍ଜୀ ମଧ୍ୟ କହିଛନ୍ତି ପ୍ରେସ୍ ମିଟ୍ରେ ଯେଭଳି ଭାବରେ ଗୋଟେ ସିଭିଲ ୱାର ହେବାର ସମ୍ଭାବନା ରହିଛି, ଆପଣଙ୍କୁ କେମିତି ଗ୍ରହଣ କରୁଛନ୍ତି?
ହଁ, ଏମାନଙ୍କ ପଲିଟିକାଲ ପାର୍ଟିମାନଙ୍କ କାମ ହେଲା ସିଭିଲ ୱାର ହେବାର ନଥିଲେ ବି ଇଭିନ୍ ଦେଶ କଥା ଯେତେବେଳେ ଆସିବ କରେଇ ଦେବାଟା ଉଚିତ ବୋଲି ସେମାନେ ଭାବନ୍ତି। ସେମାନେ କମ୍ୟୁନାଲ ରଙ୍ଗରେ ହୋଲି ଖେଳିବାକୁ ଚାହାନ୍ତି, ରକ୍ତରେ ହୋଲି ଖେଳିବାକୁ ଚାହାନ୍ତି, ତେଣୁ ୟାକୁ କମ୍ୟୁନାଲ କଲର ଦେବାକୁ ଚାହୁଁଛନ୍ତି। ଆମେ ଦେଶ ଆଉ ବିଦେଶର କଥା କହୁଛୁ, ସୁପ୍ରିମକୋର୍ଟ ଦେଶ ଆଉ ବିଦେଶର କଥା କହୁଛି, ହିନ୍ଦୁ ମୁସଲିମ କଥା କୋଉଠି ନାହିଁ। ବର୍ତ୍ତମାନ କଥା ହେଉଛି ଯେ ଯେଉଁମାନେ ଭାରତ ବର୍ଷରେ ଅଛନ୍ତି ସେମାନେ ଭାରତୀୟ ଏବଂ ଯେଉଁମାନେ ବାଂଲାଦେଶରୁ ଆସିଛନ୍ତି ସେମାନେ ଭାରତୀୟ ନାହାନ୍ତି। ଏଥିରେ କୋଉଠି ହିନ୍ଦୁ ମୁସଲିମ କଥା ଆସିଲା?
ଶର୍ମା ବାବୁ, ଆପଣ ଜାଣିଛନ୍ତି ଦିଲ୍ଲୀପ ଘୋଷ ଆପଣଙ୍କର ଏମପି,
ଠିକ ଅଛି,
ସେ କ'ଣ କହିଲେ? ଆମେ ଯେତେବେଳେ ୱେଷ୍ଟବେଙ୍ଗଲର ସରକାରକୁ ଆସିବୁ ଏଇ ପ୍ରୋସିଜର ଆଡପ୍ଟ କରିବୁ। କ'ଣ ତାର ଅର୍ଥ?
ଡେଫିନେଟଲି ଇଭିନ୍ ମୁଁ ତ କହୁଛି ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ବି ହେବା ଉଚିତ। ବାଂଲାଦେଶୀ ମାନେ ଆଜି କିଏ ଯଦି ଆଖି ବନ୍ଦ କରିକି ଆମେ କହିବା ଅଲଗା କଥା, ଆଜି ଇଭିନ୍ ଭୁବନେଶ୍ୱରରେ ଇଟ୍ is required.
କରିପାରିବେ ଆପଣ? ସମ୍ବିଧାନକୁ ଛାଡ଼ିକିରି ଏ କାମ କରିପାରିବେ?
ଆଜି ଯଦି ଘର ତିଆରିଛନ୍ତି ଆପଣଙ୍କ ମିସ୍ତ୍ରୀ ମାନେ ମେସିନ୍ ଆପଣ, yes,
ଆପଣ ଅଫିସିଆଲି ଏ କଥାଟା ରଖନ୍ତୁ, ଆପଣ ଅଫିସିଆଲି ପାର୍ଟି ତରଫରୁ ଏ କଥା ରଖନ୍ତୁ। ଆପଣ ଓଡ଼ିଶାରେ ଭୁବନେଶ୍ୱରରେ କରିବେ କହୁଛନ୍ତି ତ, ଅଫିସିଆଲି ଆପଣ କାଲି ରଖନ୍ତୁ, କଥା ହେବା।
definitely it should be implement. ମୁଁ ପାର୍ଟି କଥା କହୁନି, କିନ୍ତୁ I am also going to file a PIL ଯେ it should be implemented all over India, it should be implemented.
ଆପଣ କଟା ଘାରେ ଚୂନ ଦେଲା ଭଳିଆ ଆପଣ ଉତ୍ତେଜିତ କରୁଛନ୍ତି, ଭୟ ଦେଖାଉଛନ୍ତି, ସଂଖ୍ୟାଲଘୁ ଉପରେ ଆକ୍ରମଣ କରୁଛନ୍ତି।
Bangladeshi ପାଇଁ ଏତେ ଦରଜ କାହିଁକି ମୁଁ ତ ବୁଝିପାରୁନି।
2014 ଠାରୁ ଯୋଉ ପ୍ରକାର ଅବସ୍ଥା ଦେଶରେ ସୃଷ୍ଟି ହେଉଛି, ସଂଖ୍ୟାଲଘୁ ଉପରେ ଆକ୍ରମଣ, ଆଦିବାସୀଙ୍କ ଉପରେ ଆକ୍ରମଣ,
ଯୋଉ ଭଳିଆ ଆପଣମାନେ ଶୁଣନ୍ତୁ, ରାତାରାତି ଯୋଉଦିନ କାଶ୍ମୀରରେ କାଣ୍ଡ ହୁଏ,
ଭରଦ୍ୱାଜ ବାବୁ,
ମହିଳାଙ୍କ ଉପରେ ଆକ୍ରମଣ,
ଛି ଛି,
ଭରଦ୍ୱାଜ ବାବୁ,
ଅରାଜକତା କାହିଁକି?
ସବୁ କଥାକୁ ଧର୍ମ ନାଁରେ କହିକି
ଭରଦ୍ୱାଜ ବାବୁ,
Type of
କ୍ଷମା କରିଦିଆଯାଉ,
ପ୍ରକୃତରେ
Anarchy?
ଆତଙ୍କବାଦୀକୁ ଧର୍ମ ନାଁରେ
ପ୍ଲିଜ ପ୍ଲିଜ ପ୍ଲିଜ,
ଆପଣଙ୍କୁ ଭୋଟ ଦିଆହେଇଛି, ଆପଣ
କ୍ଷମା କରିଦିଆଯାଉ।
ଆମେ ଶୁଣନ୍ତୁ ଆଜ୍ଞା,
ଶାସନ କରନ୍ତୁ।
ବାଂଲାଦେଶର
ଧର୍ମକୁ ନେଇକି ଜାତିକୁ ନେଇକି
ଆପଣ ଯାହା ଲୋକଙ୍କୁ
ସାର୍ଟିଫିକେଟ ବିଜେପି ଦେବେ
ରାଜନୀତି କରିବା
କହିଛନ୍ତି
ନା?
ଆବଶ୍ୟକତା ନାହିଁ।
ପ୍ରତିଶ୍ରୁତି
ବାଂଲାଦେଶର ସାର୍ଟିଫିକେଟ ବିଜେପି ଦେବ?
ଆମେ Please please please
Bangladesh
ଦରଦାମ କମିଲାନି କି କଳା ଟଙ୍କା
please please,
ସୁପ୍ରିମକୋର୍ଟ ଆପଣ
ଆଇଲାନି, ଆପଣ ଏଇ କାମ ସବୁ କରିବେ।
ଦୟାକରି ଚୁପ୍ ରୁହନ୍ତୁ, ଦୟାକରି ନାରାୟଣ ବାବୁ ଚୁପ୍ ରୁହନ୍ତୁ। ଭରଦ୍ୱାଜ ବାବୁ, ଆପଣଙ୍କ ରିଆକ୍ସନ ପ୍ଲିଜ ପ୍ଲିଜ ପ୍ଲିଜ।
ଆର୍ଗୁମେଣ୍ଟର ଅର୍ଥ ଏଇଆ, ସୁପ୍ରିମ କୋର୍ଟ ଅର୍ଡର ଦେଇଛି,
ମୁରଲୀ ବାବୁ, ଆପଣ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି।
ଆପଣ କହୁଛନ୍ତି ଓଡ଼ିଶା
ଆପଣଙ୍କ କଂଗ୍ରେସ ସରକାର ସମୟରେ ଏଟା ଆରମ୍ଭ ହେଇଛି,
ଭରଦ୍ୱାଜ ବାବୁଙ୍କ ରିଆକ୍ସନ ନେବି। ପ୍ଲିଜ ପ୍ଲିଜ, ଦୟାକରି
ଅହଙ୍କାର।
ସୁପ୍ରିମକୋର୍ଟ କଣ ଅର୍ଡର ଦେଇଛି?
କରିନି।
ପ୍ଲିଜ ପ୍ଲିଜ ପ୍ଲିଜ, ଆପଣଙ୍କ ଟାଇମିଂ ବର୍ତ୍ତମାନ ଆପଣ କୁହନ୍ତୁ, ଯୋଉମାନେ ବାଦ ପଡ଼ିଛନ୍ତି, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆସିବି। ଏବଂ ଯେଉଁ ସର୍ତ୍ତ ରହିଛି କି 1971 ପୂର୍ବରୁ ଯୋଉମାନେ ରହିଛନ୍ତି ଆସାମରେ ସେମାନଙ୍କୁ ନାଗରିକ ହିସାବରେ ଗ୍ରହଣ କରାଯିବ। ପ୍ରକୃତରେ ବର୍ତ୍ତମାନ ଭରଦ୍ୱାଜ ବାବୁ ଆମେ କହିପାରିବା କି ସେମାନଙ୍କୁ ବର୍ତ୍ତମାନ ପ୍ରମାଣ କରିବା, ପ୍ରୁଭ କରିବା ଗୋଟେ ବହୁତ କଷ୍ଟକର ବୋଲି?
ନିହାତି କଷ୍ଟକର ବ୍ୟାପାର। ବର୍ତ୍ତମାନ ଏମାନେ ଆପଣ ଚିନ୍ତା କରନ୍ତୁ, ନିଜେ ସେମାନେ ବିଜେପି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଡମିଟ୍ କରୁଛି ଯେ ଏଇଟା ଗୋଟେ ବହୁତ ବଡ଼ ଟାସ୍କ ଥିଲା, ଗୋଟେ ବହୁତ ମ୍ୟାସିଭ୍ ସ୍କେଲର କାମ ଥିଲା ଏଇଟା।
ଓକେ,
ତାପରେ ଯଦି ତାଙ୍କୁ 4 ବର୍ଷ ଲାଗିଲା ଇଏ ମ୍ୟାସିଭ୍ ସ୍କେଲର କାମ କରିବା ପାଇଁ, ଯେଉଁମାନେ ସେଥିରୁ ବଞ୍ଚିତ ହେଇଗଲେ, ଭୁଲ ଭାବରେ ବଞ୍ଚିତ ହେଇଛନ୍ତି, ତାଙ୍କୁ ପ୍ରମାଣ କରିବା ପାଇଁ ଆମେ 4 ମାସ ଟାଇମ୍ ଦେବା।
ଆଜ୍ଞା।
40 ଲକ୍ଷ ଲୋକଙ୍କର ଡକୁମେଣ୍ଟେସନ,
4 ବର୍ଷ ନୁହଁ, ଏମିତି କହିଲେ ଏଟା 2005ରୁ
ଆଜ୍ଞା,
40
ସୁପ୍ରିମକୋର୍ଟ କରଉଛି।
1947 ମସିହା ପରଠାରୁ ଅନୁପ୍ରବେଶକାରୀ ମାନେ ଭାରତ ଆସୁଛନ୍ତି।
ଆପଣ ସ୍ଲୋ
ଭାରତ
ଅନୁପ୍ରବେଶ। ନାଇଁ
ପ୍ରୋସେସରେ ଥିଲେ,
ସ୍ୱାଧୀନତା ହାସଲ କରିବା ପରଠାରୁ ହିଁ ଅନୁପ୍ରବେଶକାରୀ ମାନେ ଆସୁଛନ୍ତି।
ନାଇଁ ନାଇଁ ନାଇଁ,
କିନ୍ତୁ
ବର୍ତ୍ତମାନ ମେନ୍
ଖାଲି ସେତିକି ଶୁଣନ୍ତୁ,
ଅନୁପ୍ରବେଶକାରୀ କିଏ, ତାର ଡେଫିନେସନ କଣ?
ନାଇଁ ନାଇଁ ନାଇଁ
ଖାଲି ପାର୍ଟି କରିବା କଥା ଆଉ କିଛି ନୁହଁ।
30 ବର୍ଷ ରହିଲା ପରେ ସେ ଅନୁପ୍ରବେଶକାରୀ?
ପାର୍ଟି ଆର୍ଗୁମେଣ୍ଟ କରନ୍ତୁ, ଆପଣ ଶୁଣନ୍ତୁ, ପାର୍ଟି ଖାଲି କରିଦେଲେ ହବନି।
ନାଇଁ,
ଆପଣଙ୍କୁ ସୁପ୍ରିମକୋର୍ଟ ଆଜି ନୁହଁ, ଆପଣ 4 ବର୍ଷ କଥା କହୁଛନ୍ତି, 2005ରେ କହିଛି ଏବଂ ମୋର କହିବା ମାନେ ହେଲା ତାପରେ ମଧ୍ୟ ସୁପ୍ରିମକୋର୍ଟ ବାରମ୍ବାର ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ କହିଛି ଯେ କାହିଁକି ଆପଣ ସେ ଅଫିସିଆଲ, ଶୁଣନ୍ତୁ,
ତାହେଲେ ସୁପ୍ରିମକୋର୍ଟ ତ ଆପଣଙ୍କୁ କହୁଛି ଯେ ଲୋକାୟୁକ୍ତ ନିଯୁକ୍ତ କରନ୍ତୁ।
ତାଙ୍କୁ ଏଟା ମଧ୍ୟ କୁହାଯାଇଛି ଯେ ଆପଣ ଜାଣି ବୁଝିକି ଅଫିସର ମାନଙ୍କୁ
ଆପଣ ଲୋକାୟୁକ୍ତ କାହିଁକି ନିଯୁକ୍ତ କରୁନାହାନ୍ତି? ଆପଣ ଯଦି
Why not?
ଅନ୍ୟତ୍ର ପଠାନ୍ତୁ ନାହିଁ।
ସୁପ୍ରିମକୋର୍ଟର କଥାକୁ ଏତେ ଭାବରେ ମାନୁଛନ୍ତି, ଏତେ ଟାଇମଲି ମାନୁଛନ୍ତି, ତାହେଲେ ଆପଣ
ଅଫିସର ଯୋଉ କାମରେ ଲାଗିଛନ୍ତି ସେ କାମଟା ସାରିବାକୁ ପଡିବ ବୋଲି ସୁପ୍ରିମକୋର୍ଟ କହୁଛି।
ମାନ୍ୟବର ସୁପ୍ରିମକୋର୍ଟ କହିଲେ ପାନାମା ପେପରରେ ଯୋଉ ସବୁ ନାଁ ବାହାରିଛି, ବୁଝିଲେ, କଳା ଟଙ୍କା ରଖିବା ଲୋକ କାହିଁ ତମେ
ଲୋକାୟୁକ୍ତ କଣ ପାଇଁ ନିଯୁକ୍ତ କରୁନାହାନ୍ତି?
ସେ କଳା ଟଙ୍କା ଅଲଗା ପ୍ରସଙ୍ଗ, ଆମେ
ଦେଲନି? ସୁପ୍ରିମକୋର୍ଟ କହିଲେ ପାର୍ଲାମେଣ୍ଟରେ
ଆପଣଙ୍କର
ଆଲୋଚନା କରୁଛେ
ପେଶ କରନ୍ତୁ।
ଶୁଣନ୍ତୁ, ଆପଣମାନେ ଏଠି ଜିଏସଟି ଡିସ୍କସନ
ଅନୁପ୍ରବେଶକାରୀ ଏବଂ
ସୁପ୍ରିମକୋର୍ଟ ନାଁରେ
କରିବେ
ଆମେ ଯୋଉ
ଖସିଗଲେ ହବ।
ନା ଆପଣ ଆଉ କୋଉଟା କୁହନ୍ତୁ, ଗୋଟେ ପଏଣ୍ଟ ଧରନ୍ତୁ ଯେ ଆଜି ଆସାମ ନୁହଁ, ଆଜି ଏଇ ଉପରେ ଡିସ୍କସନ କରିବା।
ପ୍ରସଙ୍ଗକୁ ନେଇକି ସେଇ ପ୍ରସଙ୍ଗରେ ଆଲୋଚନା କରିବା।
ନାଇଁ ନାଇଁ,
ଆମେ ଆଜି
ଯେତେବେଳେ ଆସାମ ବିଷୟରେ ଡିସ୍କସନ କରୁଛନ୍ତି,
ଆପଣଙ୍କର ଆମେ ଏଠି ଡିସ୍କସନ
ଦୟାକରି ପ୍ରସଙ୍ଗ
ଆସାମ,
କରୁଛେ,
ଆମେ ଆଲୋଚନା କରିବା।
ଆରେ ଓଡ଼ିଶାରେ ଧରା ପଡିଥିଲା ଜିଏସଟି ନଉଥିଲା ଆମର, ଏଇଠି ଧରା ପଡିଛି ମସଜିଦରେ
ଆମେ ଏଠି ଡିସ୍କସନ କରୁଛେ ବିଜେପିର ଅତ୍ୟନ୍ତ
ମୁରଲୀ ବାବୁ,
ଏବଂ
ଅସାବଧାନ ଭାବରେ,
ପ୍ରକୃତରେ
ବାଂଲାଦେଶୀ ଭାରତ ମାଧ୍ୟମରେ କେମିତି ଭିସା ନେବେ ବୋଲି ପ୍ଲାନିଂ
ଭାବରେ ଭୋଟ ବ୍ୟାଙ୍କ ପଲିଟିକ୍ସ ଆଉ
ଆପଣଙ୍କ ଟାଇମିଂ ନୁହେଁ,
କରୁଥିଲା।
ରିଲିଜିୟନ ବେସରେ ଲୋକଙ୍କୁ ଡିଭାଇଡ କରିବା ପାଇଁ ଯୋଉ ପ୍ରଚେଷ୍ଟା ଚାଲିଛି, ସେ ପ୍ରଚେଷ୍ଟାକୁ ବନ୍ଦ କରିବା ବିଷୟରେ ଡିସ୍କସନ।
ମୋର ପ୍ରଶ୍ନ ଯାହାକୁ ଦୟାକରି ତାଙ୍କଠାରୁ ମୁଁ ଆନ୍ସର ପ୍ଲିଜ। ମୁରଲୀ ବାବୁ, ପ୍ରକୃତରେ ଦେଖିବା କି ଓଡ଼ିଶାରେ ମଧ୍ୟ ଅନେକ ରହିଛନ୍ତି ଅନୁପ୍ରବେଶକାରୀ ରହିଛନ୍ତି, କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନେକ ରହିଛନ୍ତି। ପ୍ରକୃତରେ ତାଙ୍କ ପାଇଁ କିଛି ପଦକ୍ଷେପ ନିଆଯିବ କି? ଆଜି ଯେଭଳି ଭାବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ପ୍ରେସମିଟ୍ରେ କହିଛନ୍ତି ଏବଂ ବିଜେଡି କି ସପୋର୍ଟ କରିଛନ୍ତି, କିନ୍ତୁ ବିଜେଡି ସପୋର୍ଟ କରୁଛି, କିନ୍ତୁ ଅନ୍ୟ ଯୋଉ ରହିଛନ୍ତି ବିରୋଧୀ ଦଳ ତାକୁ ସେମାନେ ବିରୋଧ କରୁଛନ୍ତି।
ନା ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ, ଏଥିପାଇଁ ମୁଁ ବରଂ ରାଜ୍ୟ ସରକାରଙ୍କୁ ଗୋଟେ କଥା ପାଇଁ ଧନ୍ୟବାଦ ଦେବି।
ମ୍ୟାଡ଼ାମ, ଏଠି ଗୋଟେ କ୍ୱେଶ୍ଚନ ଆସିଛି। ନାଇଁ, ମୁଁ କହୁଛି ଗୋଟେ କ୍ୱେଶ୍ଚନ ଆସିଛି। ଆପଣ ବର୍ତ୍ତମାନ ଖାଲି ସୁପ୍ରିମକୋର୍ଟ କହୁଛନ୍ତି।
ଆଜ୍ଞା,
ବର୍ତ୍ତମାନ ବିଜେପି ସରକାର 2016 ଯେଉଁ ଆମେଣ୍ଡମେଣ୍ଟ ବିଲ୍ କରିଛି, ଆପଣ ଇସ୍ୟୁଟା ଭୁଲି ଯାଉଛନ୍ତି। ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ ବିଲ୍ କରିଛି, ସେଠି ମାଇନରିଟିକୁ ସେ ମାଇନସ୍ କରିଦେଇଛନ୍ତି। ଏଠି ଖ୍ରୀଷ୍ଟିଆନ, ହିନ୍ଦୁ, ପାର୍ସୀ, ଜୈନ, ଶିଖ, ବୁଦ୍ଧ ଏଇମାନେ ମୁସଲିମକୁ ବାହାର କରିଦେଲେ। ଆପଣ ଜାଣିଥିବେ ଆର୍ଟିକଲ 14 ଆପଣ କହୁଛି no discrimination between two religion group। ଏଇ ଜାଗାରେ ମୁସଲିମ ମାନଙ୍କୁ ବାହାର କରିଦେଲେ, ଯୋଉଟାକି ଆର୍ଟିକଲକୁ ଧ୍ୱଂସ କରିଦେବେ। ଏମାନେ ପୁରା ସିଷ୍ଟମଟାକୁ ଧ୍ୱଂସ କରିସାରିଲେଣି। ବାକି ରାଜନୀତି କରିବା ପାଇଁ ଏମାନେ ସବୁ ସିଷ୍ଟମକୁ ବାହାର କରିଦେବେ।
କିନ୍ତୁ ଆଜ୍ଞା
ଆର୍ଟିକଲ 14 କି ବିରୋଧ କରିଛନ୍ତି। ଏବଂ ଆପଣ ଜାଣିଥିବେ 2016ରେ ଗୋଟେ ନୋଟିଫିକେସନ କରିଦେଲେ କେନ୍ଦ୍ର ସରକାର, ଫରେନ୍ ଆକ୍ଟ 1946, ଏବଂ 2016ରେ ପାସପୋର୍ଟ ଆକ୍ଟ 1920।
ହଁ, କିନ୍ତୁ ଏ କ୍ଷେତ୍ରରେ ଆଜ୍ଞା
ଏଥିରେ ସେ କହିଲେ ଏଇ ଯେଉଁ ନୋଟିଫିକେସନ ହେଇଗଲା ପରେ ଆପଣଙ୍କର ଏଇ ଯେଉଁମାନେ ଅଛନ୍ତି ସେମାନେ ଇଲିଜିବଲ୍ ହେଇଗଲେ to stay in India। December 31, 2014ରୁ ଯେଉଁମାନେ ଆରାଇଭାଲ କରିଛନ୍ତି କଣ୍ଟ୍ରିରେ, ଏଇ ନୋଟିଫିକେସନ ବଳରେ ସେମାନେ ଇଣ୍ଡିଆରେ ରହିବା ପାଇଁ ହକଦାର ହେଇଗଲେ।
ନାଇଁ, ଶୁଭ୍ରାଂଶୁ ବାବୁ, କଥା ଉଠୁଛି,
ଏଇଟାକୁ କିଏ କରିଛି ଆପଣ ଶୁଣନ୍ତୁ। ଯଦି ଆପଣ ଜଣେ 60 ବର୍ଷ 70 ବର୍ଷ ଧରି ଯେଉଁମାନେ ଅଛନ୍ତି ଆଜି, ସେମାନଙ୍କୁ ଆପଣ ଟ୍ରେସପାସର କରି ବାହାର କରିଦେବେ, ଦେନ୍ 2015ରେ ବିଜେପି ସରକାର ଥିଲା ସେଣ୍ଟରରେ, 2016 ବିଜେପି ସରକାର ଅଛି ସେଣ୍ଟରରେ। ଏଇ ଯେଉଁ ନୋଟିଫିକେସନ କଲେ ଆପଣଙ୍କର Foreign Act 1946, passport act,
Supreme court କହିଛନ୍ତି ଯୋଉ 40 ଲକ୍ଷ ବାଦ ପଡ଼ିଛନ୍ତି ସେମାନଙ୍କୁ ଆଦୌ ଭୟଭୀତ ହେବାର ଆଶଙ୍କା ନାହିଁ, ସେମାନଙ୍କୁ ନିଜର ପକ୍ଷ ରଖିବାର ସୁଯୋଗ ଦିଆଯିବ।
intentionally
ଆପଣ କମ ସେ କମ ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଜଣାଉଛନ୍ତି ନା ନାହିଁ? ଯାହା ବି ହଉଛି ସୁପ୍ରିମ ହଁ,
Supreme Court ରାୟକୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ଯେଉଁ ବିଜେପିର ରାଜନୀତିକରଣ, ଭୋଟ ରାଜନୀତିକୁ ଆମେ ବିରୋଧ କରୁଛୁ। ସୁପ୍ରିମକୋର୍ଟକୁ ଆମେ ସମ୍ମାନ ଦେଉଛୁ।
ନିଶ୍ଚିତ ଭାବରେ ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା। ଆଜି ଆମେ ଆଲୋଚନା କରୁଛେ ନାଗରିକ ନା ଅନୁପ୍ରବେଶକାରୀ, ଆକୁ ନେଇକି ବର୍ତ୍ତମାନ ଦେଶର ରାଜନୀତି ଏକ ପ୍ରକାର ସରଗରମ ହୋଇଛି ଏବଂ ବିରୋଧୀମାନେ ଯେଭଳି ଭାବରେ ନିଜର ରିଆକ୍ସନ ରଖୁଛନ୍ତି ବିଭିନ୍ନ ଢଙ୍ଗରେ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ବିଭିନ୍ନ ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେଉଁ 40 ଲକ୍ଷ ଲୋକ ବାଦ ପଡ଼ିଛନ୍ତି ସେଥିରେ ଯେଉଁ ତ୍ରୁଟି ବର୍ତ୍ତମାନ ଅନେକ ମାତ୍ରାରେ ତ୍ରୁଟି ସାମ୍ନାକୁ ଆସୁଛି। ଯେଉଁ ଡ୍ରାଫ୍ଟ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଯଦି ଦେଖିବା କି ପକ୍ଷ ରଖିବାକୁ ସେପ୍ଟେମ୍ବର ମାସ ସୁଦ୍ଧା ପକ୍ଷ ରଖିବାକୁ ସମୟ ଦିଆଯାଇଛି ଏବଂ ଚୂଡ଼ାନ୍ତ ରିପୋର୍ଟ ଆସିବ ଡିସେମ୍ବର 31ରେ। କିନ୍ତୁ ଆକୁ ନେଇକି ଦେଖିବା କି ତୁମ୍ବି ତୋଫାନ ଏବଂ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ନାରାୟଣ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯଦି ଦେଖିବା କି ଯେଉଁମାନେ ବାଦ ପଡ଼ିଛନ୍ତି, ଯେଉଁ 40 ଲକ୍ଷ ଲୋକ ବାଦ ପଡ଼ିଛନ୍ତି ଆସାମରେ, ବର୍ଷ ବର୍ଷ ଧରି ସେମାନେ ଆସାମରେ ରହୁଥିଲେ, ଭୋଟ ଦେଉଥିଲେ, ସେମାନଙ୍କର ରାସନ କାର୍ଡ ରହିଛି, ସେମାନଙ୍କର ପାସପୋର୍ଟ ରହିଛି, ସେମାନଙ୍କର ଆଧାର କାର୍ଡ ରହିଛି, ସେମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଥିଲେ। ବର୍ତ୍ତମାନ ସ୍ଥିତିରେ ଯେଉଁ ସେମାନେ ବାଦ ପଡ଼ିଛନ୍ତି, ବର୍ତ୍ତମାନ ସେମାନେ କରିବେ କ'ଣ? ତାକୁ ନେଇକି ମଧ୍ୟ ଯଦି ମାନବ ଅଧିକାର କଥା ଆଲୋଚନା କରିବା, ସେମାନଙ୍କର ଭବିଷ୍ୟତ କ'ଣ ବର୍ତ୍ତମାନ?
ୟେସ୍, ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ମହମ୍ମଦ ହଜମଲ ବୋଲି ଜଣେ ସାମରିକ ବିଭାଗରେ କମିଶନର ଚାକିରି କରୁଥିଲେ।
ଆଜ୍ଞା
30 ବର୍ଷ ଚାକିରି କଲା ପରେ ରିଟାୟାର୍ଡ ହେଲେ 2016ରେ। ତାଙ୍କୁ ମଧ୍ୟ କୁହାଗଲା ଯେ ତମେ 71 ପରେ ଆସିଛ,
ହୁଁ
1971 ପରେ ଆସିଛ, ତମେ ରହିପାରିବନି, ତମେ ମଧ୍ୟ ଅନୁପ୍ରବେଶକାରୀ। ସେ ଟ୍ରିବ୍ୟୁନାଲରେ ପେଶ କଲେ, ସବୁ ରେକର୍ଡ଼ ଦେଲା ପରେ ସେଇଟା ପୁଣି ସଂଶୋଧନ ହେଲା। ଏଭଳି ଅନେକ ଭୁଲ ଅଛି। ଆପଣ ଦେଖିବେ ମାଆଙ୍କ ତାଲିକାରେ ନାଁ ଅଛି କି ବାପାଙ୍କର ନାହିଁ, କି ଭାଇର ଅଛି ଭଉଣୀର ନାହିଁ। ଏ ଗୋଟେ ଏତେ ୱାରିଡ଼ ହେଇକିରି ବାହାର କରିବାର କିଛି କାରଣ ନାହିଁ, ବୁଝିଲେ? ଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା, ଏ ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଆକୁ ଯେତେବେଳେ କିଛି କାର୍ଯ୍ୟକାରୀ କରିବାକୁ ଚାହିଁବେ, ସମସ୍ତଙ୍କୁ ନେଇକରି ଆଲୋଚନା କରିବା ଦରକାର। ଗ୍ରାସରୁଟ୍ ଲେଭେଲରେ ବ୍ଲକରେ ବସନ୍ତୁ, ସମସ୍ତଙ୍କୁ ଡାକନ୍ତୁ, ସ୍କ୍ରୁଟିନି କରନ୍ତୁ, ଜଣାପଡ଼ିଯିବ। ଯଦି କୌଣସି ଆତଙ୍କବାଦୀ ଥିବ ଚାଲିଯାଉ, ଯାହାର ଯଦି ନାଗରିକ ଅଧିକାର ନାହିଁ ଭାରତବର୍ଷରେ ସେ ରହିବା ଦରକାର ନାହିଁ, ଚାଲିଯାଉ।
ହୁଁ ଆଜ୍ଞା
ଏ ଭିତରୁ 40 ଲକ୍ଷ ଭିତରୁ ଯଦି କିଏ ଖୁସିରେ ଯିବେ କହିବେ ବାଂଲାଦେଶ ଚାଲିଯାଆନ୍ତୁ, ଆମର କିଛି କହିବାର ନାହିଁ।
ହୁଁ
କିନ୍ତୁ କୌଣସି ଲୋକକୁ ତାର ନାଗରିକ ଅଧିକାର, କନଷ୍ଟିଟ୍ୟୁସନାଲ ରାଇଟ୍ସ, ତାକୁ ଯେମିତି ଛଡ଼ା ନ ଦେଉ, ତାକୁ ଯଦି ଗଣତାନ୍ତ୍ରିକ ଅଧିକାରରୁ ଯଦି ତାକୁ ଆମେ ସାବ୍ୟସ୍ତ କରିବାକୁ ସୁଯୋଗ ନ ଦେବା, ତାହେଲେ ନିଶ୍ଚିତ ଭାବେ ଏଇଟା ହ୍ୟୁମାନ୍ ରାଇଟ୍ସକୁ ଭାଓଲେଟ୍ କରିବ।
ହୁଁ ଆଜ୍ଞା ହୁଁ
ଗୋଟେ ମାନବିକ ଅଧିକାର ଗୋଟେ ଅଛି, ଆମ ଦେଶରେ ଗୋଟେ ସମ୍ବିଧାନ ଅଛି, ତାକୁ ସମ୍ମାନ ଦେବାକୁ ପଡ଼ିବ। ନ୍ୟାଚୁରାଲ ଏ ଯେଉଁ ଆପଣ ଦେଖୁଛନ୍ତି କେନ୍ଦ୍ର ସରକାର ସେ ଯାହା କହିଛନ୍ତି, ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ପାଳନ କରୁନାହାନ୍ତି।
ହୁଁ
ଏଭଳି ସବୁ ମୁଣ୍ଡ ନଥାଇକିରି ମୁଣ୍ଡ ବଥା ଭଳିଆ ଏସବୁ ଇସ୍ୟୁ ସୃଷ୍ଟି କରୁଛନ୍ତି, ଯାହାରି ଫଳରେ ଉତ୍ତେଜନା ସୃଷ୍ଟି ହେଉଛି।
ହୁଁ
ଆପଣ ଏଇଠି ଏ କଥା କହିଲେ, ଆପଣ ମଣିପୁରରେ କ'ଣ କରିବେ, ନେଫା ଅଞ୍ଚଳରେ କ'ଣ କରିବେ, ଅରୁଣାଚଳ ପ୍ରଦେଶରେ କ'ଣ କରିବେ? ତେଣୁ ଏ କଥାଟା ଆବଶ୍ୟକ ନଥିଲା।
ଆଲୋଚନା ହଉ ପାର୍ଲାମେଣ୍ଟରେ, କନସେନ୍ସସ୍ ନିଆଯାଉ, ସର୍ବସମ୍ମତି କରାଯାଉ, କିଛି କହିବାର ନାହିଁ।
ଆଜ୍ଞା,
ଦେଶକୁ ଆମେ ସମସ୍ତେ ଭଲ ପାଉଛୁ। ବିଜେପି ଠିକା ନେଇନି। ଯିଏ ଦେଶର ସ୍ୱାଧୀନତା ସଂଗ୍ରାମର ନଥିଲା ସେ କହିବ ଏ ଦେଶ ଆମର, ଆମ ଦେଶପ୍ରେମୀ। ଆଉ ଯଦି ନିଜେ ଢୋଲ ବାଜେଇବା, ନିଜ ଖାନ୍ଦରେ ଢୋଲ ପକେଇକିରି, ଆଉ ସେଇଟା ଆମର କିଛି କହିବାର ନାହିଁ।
ପ୍ରକୃତରେ ଆପଣ ଭାବୁଛନ୍ତି କି ଯେଉଁମାନେ ବାଦ ପଡ଼ିଛନ୍ତି ଯେଉଁ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା କି ଆଗକୁ ବିକ୍ଷୋଭ ହେବାର ସମ୍ଭାବନା ରହିଛି କି ଆକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଦେଖୁଛି କାଲିକି ମଧ୍ୟ ବିକ୍ଷୋଭ ହେବ ବିଭିନ୍ନ ଜାଗାରେ। କେବଳ ମମତାଙ୍କର କଥା ନୁହେଁ, ଅନେକ ଆମେ ବାମପନ୍ଥୀ ଦଳ, ଆମେ ଚାହୁଁନୁ ଏଭଳି ଗୋଟେ ସେନ୍ସିଟିଭ ଘଟଣାକୁ ଏ ଭିତରକୁ ଟାଣି ଆଣିବା ରାଜନୀତି ଭିତରକୁ।
ଶୁଭ୍ରାଂଶୁ ବାବୁ, ଆପଣ ଆକୁ କିଭଳି ଦେଖୁଛନ୍ତି? ଗୋଟେ ବିକ୍ଷୋଭର ଆଶଙ୍କା ରହିଛି କି ଯେଉଁମାନେ କି ବର୍ଷ ବର୍ଷ ଧରି ରହିଆସିଛନ୍ତି, ପିଢ଼ି ପରେ ପିଢ଼ି ରହି ଆସିଲେଣି, ସେମାନେ ମଧ୍ୟ ସେଟେଲ ହେଲେଣି, ସରକାରୀ ଚାକିରି ମଧ୍ୟ ସେମାନେ ପାଇଛନ୍ତି, ବର୍ତ୍ତମାନ ସେମାନଙ୍କର ଯୋଉ ନାଁ କଟିବା ଆ ଦ୍ୱାରା ଗୋଟେ ବିକ୍ଷୋଭର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ?
ନିଶ୍ଚିତ ରୂପରେ ଯେତେବେଳେ ଆମେ
ନା, କଥା ହଉଛି ଏଭଳି କାମଟି କାହିଁକି କରିବା? 30 ବର୍ଷ ଧରି ଯେଉଁମାନେ ରହିଲେଣି, ବୁଝିଲେ, ସେମାନେ ଆମର ନାଗରିକ, ସେମାନେ ଅନୁପ୍ରବେଶକାରୀ ନୁହନ୍ତି। ଏ ଯେଉଁ ଆମର ପାକିସ୍ତାନରୁ ଯେଉଁମାନେ ଆସୁଛନ୍ତି ଟେରରିଷ୍ଟ, ସେମାନେ ଅନୁପ୍ରବେଶକାରୀ, ବୁଝିଲେ। ଘୁଷବାଇଟି ଯେଉଁ କହୁଥିଲେ ସେଥିପାଇଁ ୱାର ହେଇଥିଲା, ବୁଝିଲେ। ତେଣୁ କଥା ହେଉଛି ବହୁତ ଆମର ଏଇଠି ବିହାରରେ ମଧ୍ୟ ବଙ୍ଗାଳୀ କହୁଛନ୍ତି, ବଙ୍ଗାଳୀ ଭାଷା। ପଶ୍ଚିମବଙ୍ଗରେ ନିଶ୍ଚିତ ଭାବେ ବହୁତ ଲୋକ ଅଛନ୍ତି। ସେ ଭାଷା ଯିଏ କହିଲା ସେ ବାଂଲାଦେଶର। ଏଭଳି ଗୋଟିଏ କନକ୍ଲୁଜନରେ ପହଞ୍ଚିବା ଉଚିତ ନୁହେଁ।
ଓକେ, ଶୁଭ୍ରାଂଶୁ।
ତେଣୁକରି କୁହାହେଉଛି ଆକୁ ଟିକେ କେୟାରଫୁଲି, ବୁଝିଲେ, ଆକୁ ଥ୍ରେଡବେୟାର ଡିସ୍କସନ୍ ହଉ ପାର୍ଲାମେଣ୍ଟ ଭିତରେ, ତାକୁ ଆଲୋଚନା କରୁ, ସବୁ ଦଳକୁ ସମ୍ମତି କରାଯାଉ।
ହୁଁ ହୁଁ
ଯଦି କେହି ଅଛନ୍ତି ଯେଉଁମାନେ ରହିବା ଉଚିତ ନୁହେଁ, ଯେଉଁମାନେ ରହିବା ଦ୍ୱାରା ଆମର ଅର୍ଥନୀତି ବ୍ୟାଘାତ ହେଉଛି, ସେଭଳି କିଛି କହିବାର ନାହିଁ।
ହୁଁ
ସେ ସ୍କ୍ରୁଟିନାଇଜ ହଉ, ତାଙ୍କୁ ଯେଉଁଠିକି ଯିବେ ଯାଆନ୍ତୁ, କିନ୍ତୁ ସେମାନେ ଭାରତୀୟ ନାଗରିକ, ତାଙ୍କୁ ଉପରେ କୌଣସି ଏଭଳି ଜୁଲୁମ ହେବା ଉଚିତ ନୁହେଁ, ବାଛ ବିଚାର ହେବା ଉଚିତ ନୁହେଁ।
ଆଜ୍ଞା, ହୁଁ
ଭୋଟକୁ କେନ୍ଦ୍ର କରିକିରି ଯେଉଁ ପ୍ରକାର ହେଉଛି, ବିଶେଷ କରି ବିଜେପି କେନ୍ଦ୍ର ସରକାର, ଏ ନିନ୍ଦନୀୟ।
ହୁଁ ନିଶ୍ଚିତ ଭାବରେ। ଶୁଭ୍ରାଂଶୁ ବାବୁ, ଆପଣଙ୍କର ମତ ରଖନ୍ତୁ। କୋଉଠି ନା କୋଉଠି ଯେମିତି ଆପଣ ପ୍ରଶ୍ନ କରୁଥିଲେ, ବିକ୍ଷୋଭର ଆଶଙ୍କା ରହିଛି କି ଯେଉଁମାନେ ଏତେ ବର୍ଷ ଧରି ସେଟେଲ ହେଲେଣି ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁ ନାଁ କଟିଗଲା, ସେମାନେ ଆକୁ ନେଇକି ପୁରା ବିଚଳିତ ଅଛନ୍ତି, ବର୍ତ୍ତମାନ କରିବେ କ'ଣ, ସେମାନଙ୍କର ଭାଗ୍ୟ କ'ଣ ରହିବ?
ନିଶ୍ଚିତ ଯେତେବେଳେ ଆପଣ ଆଶ୍ରା ହରାଇବା ଏବଂ ଯେତେବେଳେ ଚାହିଁବେ ଯେ ଜୀବନର ମୂଲ୍ୟ କିଛି ନାହିଁ, ଯଦି ମୁଁ ଗୋଟେ ଭାରତବର୍ଷର ନାଗରିକ ହୋଇ ଏବଂ ବର୍ତ୍ତମାନ ସରକାର ଦ୍ୱାରା ବିତାଡ଼ିତ ହେବି, ନିଶ୍ଚିତ ଜଣେ ଯେତେବେଳେ ରାସ୍ତା କିଛି ନ ପାଇବ କ'ଣ କରିବ?
ହୁଁ
ବିକ୍ଷୋଭ କରିବ ଏବଂ ଆଇନକୁ ହାତରେ ନେବ।
ଆଜ୍ଞା।
ସେଇଭଳିଆ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ସେଠି ଏବଂ ବହୁତ ଜଲ୍ଦି ଯଦି ସରକାର ଏହାର ସମାଧାନ ନ କରନ୍ତି ତାହେଲେ ସେଠି ବହୁତ ଭୟାନକ ପରିସ୍ଥିତି ହେବ। ଏବଂ ସେ ପରିସ୍ଥିତି ଏଡ଼ାଇବା ପାଇଁ ମମତା ବାନାର୍ଜୀ, ସୁଶ୍ରୀ ମମତା ବାନାର୍ଜୀ ଆମର ମୁଖ୍ୟମନ୍ତ୍ରୀ, ସିଏ କହିଛନ୍ତି ଇଣ୍ଟରନ୍ୟାସନାଲ୍ ଲ ଅନୁସାରେ ଯଦି କୌଣସି ଟେସ୍ପାସ୍ ବୋଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିପାରିବେ, ତେଣୁ କୌଣସି ରାଜ୍ୟ ଚାହିଁଲେ ତାଙ୍କୁ ଏକର୍ଡିଂ ଟୁ ଲ ତାଙ୍କୁ ରଖିପାରିବେ।
ହୁଁ
ତେଣୁ ସେଇ ଯେଉଁ ଭୟର ଆଶଙ୍କା ଯେଉଁ ହେଇଛି ତାକୁ ଦୂର କରିବା ପାଇଁ ଗୋଟେ
ମମତା ବାନାର୍ଜୀ କହିଛନ୍ତି ସରକାର ଜାଣିଶୁଣି ଏହା କରିଛନ୍ତି, ଆ ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି।
ନିଶ୍ଚିତ ସେ
କ'ଣ କି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ଭାବୁଛନ୍ତି ମମତା ବାନାର୍ଜୀ?
ଭୋଟ ରାଜନୀତି ଆପଣ ଜାଣିନାହାନ୍ତି, ଏଟା ଭୋଟ ରାଜନୀତି। ବର୍ତ୍ତମାନ ଯେଉଁ ନର୍ଥ ଇଷ୍ଟରେ ଦେଖିଲେ ଯେତେବେଳେ ସରକାରର ବିଫଳଗାମୀ ହେଲା, ଯେଉଁ ପ୍ରକାର ୱାଦା କରି ସେମାନେ ଆସିଥିଲେ ସେଟା ପୂରଣ କରିପାରିଲେନି। ଆଗକୁ ଆପଣଙ୍କର ସାଧାରଣ ନିର୍ବାଚନ ଅଛି, ତେଣୁ ସେଇଟା ଦୃଷ୍ଟିରେ ରଖିକି ଏଇଟା ମାଇନସ୍ ମୁସଲିମ କି ମାଇନସ୍ କରିକି ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଭୋଟ ରାଜନୀତି ମାଇନରିଟି କମିଟି ଦବାଇ ଦେଉଛନ୍ତି।
ମାଇନରିଟି କମିଟିକୁ ଧମକ ଦଉଛି
ଏବଂ ଆପଣ ଜାଣନ୍ତୁ ସେ ଯେଉଁ ବିରୋଧ ହେଉଛି, ଦୁଇଟି ଗ୍ରୁପ ସେଠି ଅଛନ୍ତି, ଗୋଟେ ହେଲା ବ୍ରହ୍ମପୁତ୍ର ଆଉ ଗୋଟେ ହେଲା ଆପଣଙ୍କ ବାରାକ। ବର୍ତ୍ତମାନ ବାରାକ ଏଟାକୁ ସପୋର୍ଟ କରୁଛନ୍ତି ଏବଂ ବ୍ରହ୍ମପୁତ୍ର ଯେଉଁମାନେ ରହୁଛନ୍ତି ସେଠି ସେମାନେ ଏହାକୁ ବିରୋଧ କରୁଛନ୍ତି।
ହୁଁ
ସେମାନେ ଯେଉଁ ଆପଣଙ୍କ ଏକଡ଼ ଆକ୍ଟ 95 ଯେଉଁ ହେଇଥିଲା ସେଇ ଇସ୍ୟୁଟାକୁ ଉଠାଉଛନ୍ତି। କାହିଁକିନା ଏମାନେ ଯେଉଁମାନେ ବାରାକରେ ରହିଛନ୍ତି ସେମାନେ ବେସିକାଲି ପାର୍ଟିସନ୍ ଭିକ୍ଟିମ୍। ଯେତେବେଳେ ଆମର ଦେଶ ସ୍ୱାଧୀନ ହେଲା ସେତେବେଳେ ଯେଉଁମାନେ ମ୍ୟାକ୍ସିମମ୍ ପାର୍ଟ ପଳେଇଗଲେ ଆପଣଙ୍କର ଇଷ୍ଟ ପାକିସ୍ତାନ ଯେଉଁଟାକି ଆଜିକା ବାଂଲାଦେଶ କୁହାଯାଉଛି, ଏବଂ ଯେଉଁ ପାର୍ଟଟି ରହିଗଲେ ସେମାନେ ହେଲେ ପାର୍ଟିସନ୍ ଭିକ୍ଟିମ୍, ଯେଉଁମାନେ ବେଙ୍ଗଲୀ ଭାଷାରେ କହୁଛନ୍ତି।
ପାକିସ୍ତାନ।
ହୁଁ
ତେଣୁ ଅବଭିୟସଲି ଯେତେବେଳେ ଗୋଟେ ମାନବିକତା ଦୃଷ୍ଟିରୁ ଯେତେବେଳେ ଗୋଟେ ୱେଷ୍ଟବେଙ୍ଗଲ ପଡ଼ୋଶୀ ରାଜ୍ୟ ହିସାବରେ ଯେତେବେଳେ ଭିକ୍ଟିମ୍ ମାନେ ସଫର ହେବେ ଏବଂ ଯେତେବେଳେ ହାହାକାର ହେବେ, କାଲି ଗୋଟେ ଅପରିଷ୍କାର ପରିସ୍ଥିତି ହେବ, ଗୋଟେ ଦଙ୍ଗା ହେଇଯିବ ଏବଂ ଗୋଟେ ଅଶାନ୍ତ ସୃଷ୍ଟି ହେଇଯିବ, ତେଣୁ ସେଇ ଦୃଷ୍ଟିରୁ ମମତା ବାନାର୍ଜୀ ତାଙ୍କର ମତବ୍ୟକ୍ତ କରିଛନ୍ତି ଏବଂ ଯଦି ଯେଉଁମାନେ ଚାହୁଁଛନ୍ତି are most welcome to settle in West Bengal. ତେଣୁ ଏଥିରେ କୌଣସି ପ୍ରକାର କ୍ଷତି ନାହିଁ। ଯଦି ଗୋଟେ ଆଗକୁ ଗୋଟେ ପ୍ରକାର ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଟାକୁ ଆଭଏଡ଼ କରିବା ପାଇଁ ତାଙ୍କର ଏଇ ଯେଉଁ ଡିସିସନଟା that's good ଏବଂ ଏଟାକୁ ମୁଁ ସାଦର ଅଭିନନ୍ଦନ ଜଣାଉଛି।
ଭରଦ୍ୱାଜ ବାବୁ, ଆମ ଆଦମୀ ପାର୍ଟି କ'ଣ ସେମିତି ଅନୁଭବ କରୁଛି କି ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ସେଥିପାଇଁ ସେମାନେ ମଧ୍ୟ ବିରୋଧ କରୁଛନ୍ତି?
ନାଇଁ, ରାଜନୈତିକ ଉଦ୍ଦେଶ୍ୟ ତ ନିଶ୍ଚିତ ଭାବରେ ଅଛି।
ବର୍ତ୍ତମାନ ସିଚୁଏସନ୍ ହେଉଛି ସେ ଯେଉଁ ଯେଉଁ ଇଲେକ୍ସନ୍ ମ୍ୟାଣ୍ଡେଟ୍ ନେଇକରି ଆସାମରେ ଆସିଥିଲେ ବା ତ୍ରିପୁରାରେ, ତ ଆପଣ ଜାଣିଛନ୍ତି ବିପ୍ଳବ ଦେବ ତ ସେ ଆଉ ଗୋଟେ controversial character, cartoon character. Even କେନ୍ଦ୍ର ସରକାର ବି ଯେଉଁ ଯେଉଁ ମ୍ୟାଣ୍ଡେଟ୍ ନେଇକରି ଆସିଥିଲେ, ବର୍ତ୍ତମାନ ତା ଦେହରେ ସେ ଡେଲିଭର କରିପାରୁନାହାନ୍ତି। ସେ ବହୁତ ଜାଗାରେ ବିଜେପି ବିଫଳ ହେଉଛି ସେ ଯାହା ପ୍ରତିଶ୍ରୁତି ଦେଇକି ପାୱାରକୁ ଆସିଥିଲା ତା ଉପରେ ଡେଲିଭର କରିବା ପାଇଁ। ତେଣୁକରି ସେମାନଙ୍କର ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି ଭିନ୍ନ ଭିନ୍ନ କଣ୍ଟ୍ରୋଭର୍ସିଆଲ ଟପିକ୍ ଉଠେଇଦେଲେ ତାଙ୍କର ଯେଉଁ ବିଫଳତା ତା ଉପରେ ଘଣ୍ଟ ଘୋଡ଼େଇ ଦେଇ ହେବ। ତେଣୁକି ବର୍ତ୍ତମାନ ମୁଁ କହିବା କଥା ଯେ ଗୋଟେ ମାନେ international human right catastrophic event ହେବାକୁ ଯାଉଛି। 40 ଲକ୍ଷ ଲୋକ, ଏଇଟାକୁ ଏତେ ଲାଇଟଲି ନେବାର ଉଚିତ ନଥିଲା।
ଯଦି ଫାଇନାଲ ରିପୋର୍ଟ ଆସିବ, ତଥ୍ୟ ଯୋଉ ତଥ୍ୟ ଆସିଛି ବର୍ତ୍ତମାନ, ଆହୁରି ତଥ୍ୟ ବଢିବ କି, ଆହୁରି ସଂଖ୍ୟା ବଢିବ କି, ଆମେ ସେଇଟା ମଧ୍ୟ ଆଶା କରିପାରିବା କି?
ସଂଖ୍ୟା ଆହୁରି ବଢ଼ିବାର ଚାନ୍ସ ଅଛି, ସଂଖ୍ୟା କମିବାର ବି ଚାନ୍ସ ଅଛି। କିନ୍ତୁ ବର୍ତ୍ତମାନ ଯେତିକି ସମୟ ଦିଆଯାଇଛି ସେ ଲୋକଙ୍କୁ ତାଙ୍କର ଡକୁମେଣ୍ଟାରୀ ଏଭିଡେନ୍ସ ଦେଇକରି ନିଜର ନାଗରିକତାକୁ ସାବ୍ୟସ୍ତ କରିବା ପାଇଁ, ସେଇଟା ଏକରେ ବହୁତ କମ୍ ସମୟ, ଆଉ ଏମାନେ ଯଥେଷ୍ଟ ଅଧିକା ସମୟ ନେଲେ ତାଙ୍କର ଫାର୍ସ କରିବା ପାଇଁ।
ଟାଇମିଂ ଦରକାର, ଆପଣ କହୁଛନ୍ତି ଆହୁରି ସମୟ ଦରକାର।
ଯେତେବେଳେ ଦେଖିଲେ ଯେ ସେମାନେ ଗୋଟେ ପ୍ରକୃତ ତାଲିକା ତିଆରି କରିପାରିଲେନି, ଯାହା ପରେ ତା ତାଲିକା ଥିଲା ସେଟାକୁ ବାହାର କରିଦେଲେ, 40 ଲକ୍ଷ ଲୋକଙ୍କୁ ଏକ୍ସକ୍ଲୁଡ୍ କରିଦେଲେ। ବର୍ତ୍ତମାନ ସେମାନଙ୍କୁ କୁହାହେଲା ତମେ ପ୍ରୁଭ୍ କର। ଆଚ୍ଛା, ଜଣେ ବିଗତ ରାଷ୍ଟ୍ରପତିଙ୍କ ଫ୍ୟାମିଲି ନାହିଁ,
ଦେଶର ପଞ୍ଚମ ରାଷ୍ଟ୍ରପତି ତାଙ୍କ ପରିବାର ସଦସ୍ୟମାନେ ବାଦ ପଡ଼ିଛନ୍ତି।
ତାଙ୍କର ପରିବାରର ନାଁ ଗନ୍ଧ ନାହିଁ, ସାମରିକ ଆମର ଡିଫେନ୍ସରେ ଯେଉଁ ଲୋକ କାମ କରିଛନ୍ତି ଆସାମ ରେଜିମେଣ୍ଟରୁ ଯାଇକରି ସେମାନଙ୍କର ଫ୍ୟାମିଲିର ନାଁ ନାହିଁ। ଏଭଳିଆ ଜାଗାରେ କେତେ ଲୋକ କେତିକି କଷ୍ଟ ପଡ଼ିବ ତାଙ୍କ ଉପରେ। ଯେମିତି ନରେନ୍ଦ୍ର ମୋଦି ଡିମନିଟାଇଜେସନ କରିଦେଲେ, ଭାବିଲେନି ଯେ ଲୋକମାନଙ୍କର କି ଅବସ୍ଥା ହେବ, ବିଜନେସର କି ଅବସ୍ଥା ହେବ, ଭାରତର ଅର୍ଥନୀତିର କି ଅବସ୍ଥା ହେବ। ତାଙ୍କର ଏଇଟା ଜିଦ୍ଦି ଆଉ କେବଳ ରାଜନୈତିକ ଅଭିପ୍ରାୟ ରଖିକି ସେ କାମ କଲେ। ଏଇଟା ଏକ୍ଜାକ୍ଟଲି ସେଇଭଳିଆ କଲେ। କୌଣସି ଇମ୍ପ୍ଲିମେଣ୍ଟେସନର ଗୋଟେ ପ୍ରପର ଥଟ୍ ପ୍ରୋସେସ୍ ନାହିଁ, ଯାହା ପରେ ତାକିରି କରିଦେଲେ। ବର୍ତ୍ତମାନ ଏତକ ଯାକ ଲୋକ, 40 ଲକ୍ଷ ଲୋକ ହଇରାଣ ହେଇକରି ହରକତ ହେଇକରି, ଯେଉଁମାନେ କି ପ୍ରକୃତରେ ଭାରତର ନାଗରିକ, ସେମାନେ ଯାଇକରି ପ୍ରୁଭ୍ କରିବେ।
ବା ବ୍ଲକ ଅଫିସ ବାରମ୍ବାର ଯାଉଛନ୍ତି, ପ୍ରତ୍ୟେକ ଲୋକ ବର୍ତ୍ତମାନ ଗୋଟେ ଆଶଙ୍କାରେ ଅଛନ୍ତି, ପ୍ରକୃତରେ ଆମ ନାଁ ଲିଷ୍ଟରେ ଅଛି କି, ଏବଂ ଯୋଉମାନଙ୍କର ଅଛି ସେମାନେ ଖୁସିରେ ଫେରୁଛନ୍ତି ଏବଂ ଯୋଉମାନଙ୍କର ନାଁ ନାହିଁ ସେମାନେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି।
ହଁ, ନିଶ୍ଚିତ ଭାବରେ ଷ୍ଟେଟଲେସ୍ ହେଇଯିବାର, ଷ୍ଟେଟଲେସ୍ ହେବାଟା ଗୋଟେ ବହୁତ ବଡ଼ ଜିନିଷ।
କଣ ହେବ ପରିବାର? ଆଜ୍ଞା।
ତା ମାନେ ଆପଣ କୌଣସି ଦେଶର ନାଗରିକ ନୁହନ୍ତି ନା, ମାନେ ହେଉଛି ଆପଣ ଯଦି ନିଜ ଘରେ ରହିଲେ ତାହେଲେ ଆପଣ ଆଇନ ଭାଙ୍ଗିଲେ, ଆପଣ ଯଦି ନିଜ ଘର ଛାଡ଼ିକିରି ଆଉ କୁଆଡ଼େ ଗଲେ ତାହେଲେ ବି ଆଇନ ଭାଙ୍ଗିଲେ। ସୋ ଷ୍ଟେଟଲେସ୍ ଯେଉଁ ପପୁଲେସନ୍, ତାକୁ ପୃଥିବୀର ସବୁ ଦେଶମାନେ ଚେଷ୍ଟା କରନ୍ତି ଯେ ତାଙ୍କ କଣ୍ଟ୍ରିରେ ଷ୍ଟେଟଲେସ୍ ଲୋକ ନ ରୁହନ୍ତୁ।
ଆଜ୍ଞା।
ସେଇଟା ଗୋଟେ ବିରାଟ ବଡ଼ ଇସ୍ୟୁ, ଯେଉଁ ଇସ୍ୟୁକୁ ପ୍ରୋବାବଲି ନରେନ୍ଦ୍ର ମୋଦି ଆଉ ବିଜେପି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଆଉ 40 ଲକ୍ଷ ଲୋକଙ୍କର ଷ୍ଟେଟଲେସ୍ ଲୋକଙ୍କର ଯେଉଁ କାଟାଷ୍ଟ୍ରଫି ହବ,
କଣ ବର୍ତ୍ତମାନ ସେମାନେ କରିବେ ଏବଂ ଭବିଷ୍ୟତ କଣ ରହିବ ତାକୁ ନେଇକି ତ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ବିରୋଧୀମାନେ ଆପଣ ଯେମିତି କହୁଛନ୍ତି କି ଭୋଟ ବ୍ୟାଙ୍କ ପଲିଟିକ୍ସ ରହିଛି, ଆ ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି।
ହିନ୍ଦୁ ମୁସଲମାନକୁ ସେ ତ ଖୋଲାଖୋଲି ଭାବରେ କହୁଛନ୍ତି ବା ଗାନ୍ଧୀ ଫ୍ୟାମିଲିର ଲୋକ ହେଉଛନ୍ତି ମୁସଲମାନ ଲୋକ, ଆମେ ହେଉଛୁ ହିନ୍ଦୁ ଲୋକ।
ହଁ,
ସେ ଚାହୁଁଛନ୍ତି ଆହୁରି ରାୟଟ ହେଇଯାଉ, ସେ ଚାହୁଁଛନ୍ତି ଆଉ ଥରେ ଗୋଟେ ସେ ମାନେ ବାବରି ମସଜିଦ ରାମ ଜନ୍ମଭୂମିରେ ଯେମିତି ହଣାହଣି ହେଇଗଲେ ଲୋକ ହେଇଯାଆନ୍ତୁ ଆସାମରେ।
ଦୟାକରିକି ଧର୍ମକୁ ନେଇ ରାଜନୀତି କରିବାର। ହଁ ଆଜ୍ଞା।
ସେ ଚାହୁଁଛନ୍ତି ଯେ ମୁଜାଫରନଗରର ସେ ଇସ୍ୟୁ ଆଉ ଥରେ ରିପିଟ୍ ହଉ। ଗୁଜୁରାଟରେ ତାଙ୍କର ନିଜର ଏକ୍ସପିରିଏନ୍ସ ଅଛି ରାୟଟ କେମିତି କରାଯାଏ, ସୋ ସେ ଏକ୍ସପିରିଏନ୍ସକୁ ସେ ଆଉ ଥରେ ରିଲିଭ୍ କରିବାକୁ ଚାହୁଁଛନ୍ତି। ତେଣୁକରି ଇଏ ଯେଉଁ ସଲ୍ୟୁସନ୍ ବାହାର କରୁଛନ୍ତି, ଏଇଟା ସେ ବାରମ୍ବାର ପ୍ରମାଣ କରୁଛନ୍ତି ଯେ ସେମାନେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚଲେଇବା ପାଇଁ ଅକ୍ଷମ।
ପ୍ରକୃତରେ ଆ ନେଇକି ଆଲୋଚନାର ଆବଶ୍ୟକତା ରହିଛି। ପାର୍ଲାମେଣ୍ଟରେ ମଧ୍ୟ ଯେଭଳି ଭାବରେ ବିରୋଧୀମାନେ ବିକ୍ଷୋଭ କରୁଛନ୍ତି, ସମସ୍ତେ ମିଶିକି ଗୋଟେ ଆଲୋଚନା କଲେ ହିଁ ଗୋଟେ ସମାଧାନ ସୂତ୍ର ବାହାରି ପାରିବ। ମୁରଲୀ ବାବୁଙ୍କ ରିଆକ୍ସନ ନେବି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା। ଛୋଟ ବ୍ରେକ୍।
ହିନ୍ଦୁ ଭାରତୀୟ କି ଆମେ ମୁସଲିମ କି ନାହିଁ ନା ସିଟିଜେନସିପ୍ ଦେବେନି ସେମାନେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରକୃତରେ ଯେଉଁ 40 ଲକ୍ଷ ଲୋକ ବାଦ ପଡ଼ିଛନ୍ତି, ନିଶ୍ଚିତ ଭାବରେ ତାକୁ ନେଇକି ତମାମ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି ବିରୋଧୀଙ୍କ କ୍ଷେତ୍ରରେ ଏବଂ ତାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ। ମୁରଲୀ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତି ଭାବରେ ବିରୋଧୀମାନେ ଯେମିତି ପ୍ରତିକ୍ରିୟା ରଖୁଛନ୍ତି, ଏମିତି ଗୋଟେ ଯେଉଁ ଡିସିସନ ନିଆଗଲା ଆକୁ ନେଇକି ଗୋଟେ ଆଲୋଚନା ହେବାର ଥିଲା, ପାର୍ଲାମେଣ୍ଟରେ ମଧ୍ୟ ଏ ନେଇକି ଆଲୋଚନା ହେବାର ରହିଛି। ଯେଭଳି ଭାବରେ ଆଜି ଯେଭଳି ଭାବରେ ବିକ୍ଷୋଭ କରିଛନ୍ତି ଏବଂ ପାର୍ଲାମେଣ୍ଟ ବାହାରେ ମଧ୍ୟ ବିକ୍ଷୋଭ ଦେଖିବାକୁ ମିଳିଛି, ପ୍ରକୃତରେ ଯେମିତି ବିରୋଧୀମାନେ ଅଭିଯୋଗ କରୁଛନ୍ତି ସରକାର ନିଜ ବିଫଳତାକୁ ଉପରେ ଘଣ୍ଟ ଘୋଡ଼ାଇବାକୁ ଏଭଳି ଗୋଟେ ପ୍ରୟାସ କରିଛନ୍ତି, ଏଇଟାକୁ ଆପଣ କିଭଳି ଦେଖୁଛନ୍ତି, କ'ଣ କହିବେ?
ଶୁଣନ୍ତୁ, ଆସାମ ଆନ୍ଦୋଳନ ହେଲା ପରେ ପ୍ରାୟ 79ରୁ 85 ପର୍ଯ୍ୟନ୍ତ ଗୋଟେ ଆନ୍ଦୋଳନ ଚାଲିଲା। ନେଳି ଭଳିଆ ଜାଗାରେ ଗଣହତ୍ୟାକାଣ୍ଡ ହେଲା ଏବଂ ସେଭଳିଆ ହତ୍ୟାକାଣ୍ଡ ଆପଣ ମାନେ ଦେଖିନଥିବେ, ରକ୍ତରଞ୍ଜିତ ଇତିହାସ ଭାରତବର୍ଷର। ତା ପାଇଁ ପୁଣି ବସିକି ଗୋଟେ ଏଗ୍ରିମେଣ୍ଟ ହେଲା ଯେଉଁମାନେ ଆନ୍ଦୋଳନ କରୁଥିଲେ ଏବଂ ଭାରତ ସରକାର ରାଜୀବ ଗାନ୍ଧୀ ଥିଲାବେଳେ। ହଜାରିକା ଗୋଟେ ରିପୋର୍ଟ ଦେଲେ, ସୁପ୍ରିମକୋର୍ଟରେ ତାକୁ ଚ୍ୟାଲେଞ୍ଜ କରାହେଲା ଏବଂ ସୁପ୍ରିମକୋର୍ଟ କହିଲା ଇଏ ରିପୋର୍ଟ ବହୁତ ଭୁଲ ଅଛି, ଏଥିରେ ଯେଉଁଟା ସିଷ୍ଟମ କରିଛନ୍ତି ଯିଏ ବାଂଲାଦେଶୀକୁ ଚିହ୍ନଟ କରିବା ଲୋକକୁ ପ୍ରମାଣ କରିବାକୁ ପଡ଼ିବ ଯେ ସିଏ ବାଂଲାଦେଶରେ କେଉଁଠି ରହୁଛି, କ'ଣ କରୁଛି, ଯେଉଁଟାକି ଅସମ୍ଭବ କଥା ଥିଲା। ସୁପ୍ରିମକୋର୍ଟ କହିଲା ଯେ ଇଏ କ'ଣ ଯାଇକି ବାଂଲାଦେଶରୁ ତାର ଖୋଳାତାଳା କରିକି ନେଇକି ଆସିପାରିବ? ସେ ନିଜେ ସେଲ୍ଫ ଆଗେ ଜଣାଉଛି ସେ କେଉଁଠିକା ଲୋକ, ସେ ଇଣ୍ଡିଆନ୍ ସିଟିଜେନସିପ୍ ରେଜିଷ୍ଟରରୁ ନେଇକି 71 ପର୍ଯ୍ୟନ୍ତ, ଯେଉଁଟାକି ସୁପ୍ରିମକୋର୍ଟର ଅନୁଭବ, ଏଇଟା ମୁଁ କହୁନି କି କେଉଁ ସରକାର କହୁନି।
ଆଜ୍ଞା।
ନମ୍ବର 2ରେ କଂଗ୍ରେସ ସମୟରେ ସେତେବେଳେ କୌଣସି କାହାକୁ ଡକା ହେଲାନି, because it was Supreme Court order, ସେମାନେ ଇମ୍ପ୍ଲିମେଣ୍ଟ କରିବା ଷ୍ଟାର୍ଟ କଲେ। କିନ୍ତୁ ସ୍ଲୋ ପ୍ରୋସେସ୍ ପାଇଁ 4 ଥର 5 ଥର ଷ୍ଟ୍ରିକ୍ଚର ହେଇଛି ତାଙ୍କୁ ଯେ ତମେ ଅଫିସରମାନଙ୍କୁ ଅନ୍ୟ ଜାଗାକୁ ପଠାଅ ନାହିଁ। ଏବଂ ନିଜେ ପି ଚିଦାମ୍ବରମ କହିଛନ୍ତି 3 କୋଟି ଟଙ୍କା on the floor of house ଯେ 3 କୋଟି ବାଂଲାଦେଶୀ ଭାରତବର୍ଷରେ ରହୁଛନ୍ତି, ସେଟା ମୁଁ କହୁନି।
ଆଚ୍ଛା।
2005ର ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ଏଇ ଯେଉଁ କାମ ଷ୍ଟାର୍ଟ ହେଲା, ଏଥିରେ କୌଣସି ଗୋଟେ ସରକାରୀ ଦଳର ହାତ ରହିପାରିବ ନାହିଁ। କିନ୍ତୁ ଆଉ ଗୋଟେ କଥା ଭାଇ ଯେଉଁ ଏଇନା କହୁଥିଲେ, ମୁଁ ବାଧ୍ୟ ହେଇକି ବର୍ତ୍ତମାନ ତାର ରିପ୍ଲାଇଟା ଦେଉଛି, because human right କଥା କହିଲେ। ଯେଉଁମାନେ କହିଲେ ଆପଣ ଦେଖିବେ ସେମାନେ ସବୁବେଳେ ଧର୍ମକୁ ନେଇକି ରାଜନୀତି କରନ୍ତି, ବିଜେପିକୁ କହନ୍ତି ଧର୍ମକୁ ନେଇକି ରାଜନୀତି କରେ, କିନ୍ତୁ ଫ୍ୟାକ୍ଟ ଯେଉଁଟା ମାନେ ମୋର କହିବା, ମୁଁ ବିଲକୁଲ ସାଇଲେଣ୍ଟ ହେଇକି ଶୁଣୁଥିଲି, ଆପଣମାନେ ମଧ୍ୟ ଟିକେ ଧୈର୍ଯ୍ୟ ରଖିକି ଶୁଣନ୍ତୁ। କେଉଁମାନେ କରନ୍ତି ଧର୍ମ ନାଁରେ ରାଜନୀତି, ଏଇଠୁ ପ୍ରମାଣିତ ହେଉଛି। ଯେଉଁଦିନ କାଶ୍ମୀରରେ ସନ୍ଧ୍ୟା 6ଟାରେ ଆଜାନ ହେଲା ଏବଂ ସବୁ ଜାଗାରୁ ଏକ ସାଙ୍ଗରେ ମାଇକରେ କହିଦିଆ ହେଲା ଯେ जितने हिंदू हैं कश्मीर छोड़कर चले जाइए, आप अपनी पत्नी को छोड़ सकते हैं, औरत को छोड़ सकते हैं, कोई भी जेंट्स कल से नहीं दिखना चाहिए। ସମସ୍ତେ ରାତାରାତି ନିଜ ସ୍ତ୍ରୀକୁ ଛାଡ଼ିକି ଏବଂ ମହିଳାମାନଙ୍କୁ ଛାଡ଼ିକି ବି ଆସିଛନ୍ତି, କିଛି ମହିଳାଙ୍କୁ ନେଇକି ଆସିଛନ୍ତି। ଏଭଳିଆ ପରିସ୍ଥିତିରେ ପଲିଟିକାଲ ମାନେ ନିରଦ୍ରଷ୍ଟା ହେଇକି ରହିଲେ। କେତେ ବଡ଼ କାଣ୍ଡ ଯେ ଭାରତବର୍ଷରେ ଭାରତର ଲୋକ ଶରଣାର୍ଥୀ ହେଇକି ଆଜି ପର୍ଯ୍ୟନ୍ତ ଅଛନ୍ତି ଏବଂ ସେତେବେଳେ ଏମାନେ ଚୁପ୍ ରହିବେ, because ଧର୍ମ ନାଁରେ ରାଜନୀତି କରିବାର ଅଛି। ଆମେ ତାଙ୍କ ବିରୁଦ୍ଧରେ କହିବା ନାହିଁ, ଯଦି ମୁସଲିମ ଭାଇ ଅଛନ୍ତି ତାଙ୍କ ସମର୍ଥନରେ କହିବା, ସେ ଯେଉଁ ଅନ୍ୟାୟ କରନ୍ତୁ। ଏବଂ ସେତିକି ନୁହଁ, ଶୁଣନ୍ତୁ
ଜାମ୍ମୁ କାଶ୍ମୀରରେ ତ ଆପଣ ସରକାର କଲେ, ସମାଧାନ କଲେନି।
ଆଜ୍ଞା, ଯାହାକୁ ନିନ୍ଦା କରୁଛନ୍ତି
ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ ତ, ଆପଣ କହିଲା ବେଳେ ମୁଁ କହୁଥିଲି,
ୱାକଆଉଟ କାହିଁକି କଲେ?
ତାରି ସହିତ ତ ଆପଣ ଗଠବନ୍ଧନ ସରକାର କଲେ।
ଯେତେବେଳେ ମୁଁ କହୁଥିଲି ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟର ସହିତ ଶୁଣିଛି, ଧୈର୍ଯ୍ୟ ଆପଣ ଶୁଣନ୍ତୁ, ଇମ୍ପେସେଣ୍ଟ ହୁଅନ୍ତୁ ନାହିଁ।
ଜାମ୍ମୁ କାଶ୍ମୀର କଥା ତ କୁହନ୍ତୁ, କାହିଁକି ଜାମ୍ମୁ କାଶ୍ମୀର ଅବସ୍ଥା ସମ୍ପର୍କ କରିଦେଲ, ଫେରିଗଲ।
ଏବଂ ଯୋଉ ଟଲରେନ୍ସ କଥା ଆପଣମାନେ କହନ୍ତି ସେ ଟଲରେନ୍ସ ଶିଖନ୍ତୁ, ଟଲରେନ୍ସ ଶିଖନ୍ତୁ ଯେ ଅନ୍ୟ ଜଣେ କହିଲା ବେଳେ ଚୁପ୍ ରହିବା, ତାପରେ ଜବାବ ଦେବା ନିଜ ସମୟ ଆସିଲେ।
କେବଳ ଭୋଟ ପାଇଁ ରାଜନୀତି କରୁଛନ୍ତି, କେବଳ ଭୋଟ ପାଇଁ, ଆଉ କିଛି ନାହିଁ।
ଟଲରେନ୍ସ ଶିଖନ୍ତୁ, ଇନଟଲରେଣ୍ଟ ହୁଅନ୍ତୁ ନାହିଁ, ଇନଟଲରେଣ୍ଟ ହୁଅନ୍ତୁ ନାହିଁ।
ଦେଶର କୌଣସି ସମସ୍ୟା ସମାଧାନ କରିବେନି ଆପଣ। 4 ବର୍ଷରେ କିଛି କରିପାରିଲେନି।
ଜେଏନୟୁରେ ଥିବା ଯୋଉ ଦେଶ ବିରୁଦ୍ଧରେ ଦେଶ କେ ଟୁକଡ଼େ ଟୁକଡ଼େ ହୋଙ୍ଗେ କହୁଥିବା ଲୋକକୁ ସମର୍ଥନ ଦିଅନ୍ତୁନି ଏଠି ବେଶୀ,
କୁହନ୍ତୁ, 4 ବର୍ଷରେ କଣ କଲେ? 4 ବର୍ଷରେ କଣ କଲେ କୁହନ୍ତୁ।
ଏବିଭିପି ର ପିଲା,
ବୁଝିଲେ?
ଜାମ୍ମୁ କାଶ୍ମୀର କଥା ଆପଣ କହୁଛନ୍ତି ହଉନି,
ଜେଏନୟୁ ର ସେ ଲୋକ ଏବିଭିପି ପିଲା, ଆପଣଙ୍କ
ସମସ୍ତେ ଜାଣିଛନ୍ତି,
ସରକାର କଲେ ଜାମ୍ମୁ କାଶ୍ମୀରରେ
ଷ୍ଟୁଡେଣ୍ଟ ୱିଙ୍ଗ ର।
ସାରା ଦେଶ ଜାଣିଛି କାହା ପିଲା।
ଧାଇଁ ଆସିଗଲ।
ଏବଂ ସେତିକି ନୁହଁ, ଇମର୍ଜେନ୍ସିରେ ଯୋଉମାନେ ସମର୍ଥନ କଲେ କଂଗ୍ରେସକୁ, ଭାରତ ବର୍ଷକୁ ଯୋଉ ବେଡ଼ିରେ ପକେଇଥିଲେ, ସେ କମ୍ୟୁନିଷ୍ଟ ବାଲା ଆଜି ଆସିକି କଥା କହୁଛନ୍ତି।
ଆଜି ଏମର୍ଜେନ୍ସି ଆଜି ଅନଡିକ୍ଲେୟାର୍ଡ ଏମର୍ଜେନ୍ସି, ଅନଡିକ୍ଲେୟାର୍ଡ ଏମର୍ଜେନ୍ସି ଭାରତରେ ଚାଲିଛି ଆପଣଙ୍କ ଶାସନରେ,
ଏମାନେ ମାନେ ଅନଡେମୋକ୍ରେଟିକ ଜିନିଷକୁ, ଦେଶରେ ଅନଡେମୋକ୍ରେଟିକ କଥା ଯେତେବେଳେ ବି
ଏଟା ଆଚ୍ଛା ଦିନ,
ଆପଣଙ୍କ ଶାସନ।
ଆସିଛି ସେତେବେଳେ ନିଶ୍ଚିତ
ଆଚ୍ଛା ଦିନ ନମୁନା।
ଅରାଜକତା କରିବେ, ଏନ୍ଆରକି କରିବେ,
ଭାବରେ କମ୍ୟୁନିଷ୍ଟ ବାଲା ଠିଆ ହେଇଛନ୍ତି ଯେ ଆମେ ଅନ୍ୟାୟକୁ ସାଥ ଦେବା, ଆମେ ଇନ୍ଦିରା ଗାନ୍ଧୀକୁ ଇମର୍ଜେନ୍ସି ସମୟରେ ସମର୍ଥନ ଦେବା।
ସମ୍ବିଧାନ ସଂଶୋଧନ କଥା କହିବ। ତମର ଏମପି ମାନେ ଯାହା
ଇଏ ହଉଛି ୟାଙ୍କ ଲାଲ ଇତିହାସ, ରକ୍ତ ରଞ୍ଜିତ ଇତିହାସ।
ମୁଖ୍ୟ ମୁଦ୍ଦାକୁ ବିଜେପି
କହୁଛନ୍ତି ସେଟା ହଉଛି ଦେଶ ବିରୋଧୀ।
ମୁଁ ମୁଖ୍ୟ ମୁଦ୍ଦାକୁ ଯାଉଥିଲି, କିନ୍ତୁ ଆପଣମାନେ ପାଟି କରିକି
ଯୋଉ ପ୍ରକାର ଏମପି ମାନେ
ସରକାର ହଟେଇବା ପାଇଁ
ଅନ୍ୟ ଜାଗା।
କହୁଛନ୍ତି
ଇଏ ଆପଣ ଶୁଣନ୍ତୁ, ଆପଣ
ଷଡ଼ଯନ୍ତ୍ର ଭାରତ
ସମ୍ବିଧାନକୁ ଚ୍ୟାଲେଞ୍ଜ କରୁଛନ୍ତି
ଏଠି ବର୍ତ୍ତମାନ
ବର୍ଷରେ
ଆପଣମାନେ।
ଓକେ
କହିବେ ଯେ ସେ ଡିମନିଟାଇଜେସନ, ଆପଣ କହିବେ ଅନ୍ୟ କଥା, ଏବଂ ଆମେ ଚୁପ୍ ରହିବୁ ସବୁଥିରେ।
ଆପଣ କହିବେ 3D, କଣ 3D,
ଆପଣ ମୁଁ କହିଲା ବେଳକୁ କହିବେ କଣ ନା ଅନ୍ୟ ମୁଦ୍ଦା।
ଆଜ୍ଞା, ଠିକ ଅଛି। ଆମେ ପ୍ରସଙ୍ଗ
ମୁଁ କଣ ଗୋଟେ ୱାର୍ଡ କହିଲି?
ଆପଣ କହିଲେ ଖରାପ ଲାଗୁଛି ନାଇଁ?
ଆପଣମାନେ ତିନି ଜଣ କହିଲା ବେଳେ ମୁଁ ଚୁପଚାପ ନୀରବ ଦ୍ରଷ୍ଟା ହେଇକି ଶୁଣିଲି, କାରଣ
ପ୍ରସଙ୍ଗ ଭିତରେ ହିଁ ଆଲୋଚନା କରିବା।
ଫାକ୍ଟ କହିଲେ ଖରାପ ଲାଗୁଛି।
ଧୈର୍ଯ୍ୟ ଦରକାର ଶୁଣିବାର,
ଆଦୌ ଆରକ
ଡିଲିଟ କଲେ ହବନି, ଡିଟେକ୍ଟ କରନ୍ତୁ, ଡିଟେକ୍ଟ ଦରକାର, ଡିଲିଟ କଲେ ହବନି,
ଶୁଣିବା ଉଚିତ। କିନ୍ତୁ ମିଛ କଥା କହିଲା ବେଳେ ଶୁଣିବେ, ମୁଁ ଶୁଣିବି ଆପଣଙ୍କ ମିଥ୍ୟା କଥା ଏବଂ ଆପଣ
ପ୍ଲିଜ
ସମ୍ବିଧାନକୁ ଡିଲିଟ କଲେ
ସତ
ପ୍ଲିଜ ପ୍ଲିଜ,
ହବନି।
କଥା ଶୁଣିପାରିବେନି,
ଆମେ please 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 please.
ଯିଏ ଅଛନ୍ତି ଡିଟେକ୍ଟ କରୁନାହାନ୍ତି, କିଏ ମନା କରୁଛି?
ସତ କଥା ଶୁଣିବେନି। ସାର୍, ଇତିହାସ ଅଛି
ଡିଲିଟ କାହିଁକି କରିବ?
Okay okay okay, ଠିକ ଅଛି।
Congress କୋଉ ଭଳିଆ ସମର୍ଥନ କରେ, communist କେମିତି କଂଗ୍ରେସକୁ ଇମର୍ଜେନ୍ସିରେ ସମର୍ଥନ କରେ, ଇଏ
ତମେ ଯାହା କହୁଛ
ଇତିହାସ ଭୂଗୋଳ
ଇତିହାସ ଅଛି।
ତ୍ରିପୁରାରେ କଣ କରୁଛ ଆଜି?
ନାରାୟଣ ବାବୁ, ନାରାୟଣ ବାବୁ, ଆକ୍ଚୁଆଲି
ଆଉ ଦେଶକୁ
ଆଉ ଆଜି ଖାଲି
ତ୍ରିପୁରାରେ
ଭୁଲାନ୍ତୁନି,
ଏଇଥିପାଇଁ ଯେ
ଘର ପଡିଲେ କହୁଛ,
ଇତିହାସ ଭୂଗୋଳ ନାଇଁ କୁହନ୍ତୁନି, କେବଳ ଚୁକ୍ତି କରନ୍ତୁ।
ମୁସଲିମ ଭୋଟ କାଳେ ପଳେଇବ, ବାଂଲାଦେଶୀ
ଆଜି
ତ୍ରିପୁରାରେ କେତେ ଜଣ
ଅନୁପ୍ରବେଶକାରୀର ଭୋଟ ଆପଣଙ୍କ
କିଛି ଅନୁପ୍ରବେଶକାରୀ
ଲୋକ
ସେଥିପାଇଁ।
ନାହାନ୍ତି।
ଆମେ 24 ବର୍ଷ
ଆରେ ଯେତେବେଳେ
ପ୍ଲିଜ ଦୟାକରିକି
ତ୍ରିପୁରାରେ ଥିଲୁ,
ଦେଶ କଥା,
ଟିକେ ଆମେ
ତ୍ରିପୁରାରେ ଅବସ୍ଥା ନଥିଲା,
our Prime Minister,
ଦୟାକରିକି
24 ବର୍ଷ ଆମେ ଥିଲୁ।
our Everything will be elected by the Bangladeshi.
ଟିକେ ଆମେ ଟିକେ
Manik ସରକାର ଭଳିଆ ଗୋଟେ ମୁଖ୍ୟମନ୍ତ୍ରୀ କିଏ ନାହାନ୍ତି ଭାରତ ବର୍ଷରେ।
They will get voter. ଆପଣଙ୍କ ଭୋଟ ବ୍ୟାଙ୍କ ପଳଉଛି, କାହିଁ କାନ୍ଦୁଛନ୍ତି?
ମାଣିକ ସରକାର ଭଳିଆ ଗୋଟେ ମୁଖ୍ୟମନ୍ତ୍ରୀ ନାହାନ୍ତି ଭାରତ ବର୍ଷରେ।
ଆମେ ଆଦୌ ଦୟାକରି ପ୍ଲିଜ ପ୍ଲିଜ, ଆମକୁ ଦର୍ଶକ ମାନେ ଦେଖୁଛନ୍ତି, ଦୟାକରି ଆମେ ଯାହା ବି କଥା ହେବା
ନା, ମୁଁ ତ କହୁଛି,
ତ୍ରିପୁରାର ରକ୍ତ ତମେ ଛୁଟଉଛ,
ପ୍ରସଙ୍ଗ ଭିତରେ କଥା ହେବା।
ହେବ।
ତାର ପରିଣତି ଭୟାବହ ହବ।
ଦୟାକରିକି ଆମକୁ ଲୋକମାନେ ଦେଖୁଛନ୍ତି, ଦୟାକରି ପ୍ରସଙ୍ଗ ଭିତରେ କଥା ହେବା।
ଓହ, ଖାଲି ସେ ଭୟାବହ କହିକି ଆପଣ ଭୟାବହ କରିଦେବେ, କରନ୍ତୁ ନାହିଁ, ଟିକେ
Please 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 please. Okay, ଠିକ ଅଛି, ଆସିବି ନାରାୟଣ
ଦେଶ ପାଇଁ ଅବଦାନ
ଧୈର୍ଯ୍ୟ ରଖନ୍ତୁ,
ବାବୁ, ପ୍ଲିଜ
ନାହିଁ,
ଶୁଣନ୍ତୁ।
ପ୍ଲିଜ ନାରାୟଣ ବାବୁ। ପ୍ରକୃତରେ
ଆମେ ସହି ଦେଇଛୁ ଦେଶ ପାଇଁ,
ଆପଣ କହିଲା ବେଳେ ଆମେ ଚୁପଚାପ ବସିଥିଲେ।
ନାରାୟଣ ବାବୁ ପ୍ଲିଜ, ମୁରଲୀ ବାବୁ ଆସିବେ, ଆପଣଙ୍କ ଲାଷ୍ଟ ରିଆକ୍ସନ
ଜେଲ ଯାଇଛୁ, ସହି ଦେଇଛୁ ଆମେ ଦେଶ ପାଇଁ।
ଶୁଣନ୍ତୁ, ଆପଣ ତାହେଲେ ଏକା କହୁନାହାନ୍ତି
ନେବି। ନାରାୟଣ ବାବୁ, ଆପଣଙ୍କ ରିଆକ୍ସନ ରଖନ୍ତୁ। ଆରୋପ ପ୍ରତ୍ୟାରୋପ ଚାଲିଛି, ଆସିବି ଆପଣଙ୍କ ପାଖକୁ ଆସିବି ପରବର୍ତ୍ତୀ ସମୟରେ, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବି।
କାହିଁ? ନିଜ କଥା କହିଲା ବେଳେ ମୁଁ ଚୁପ୍ ରହିଲି,
ଆରୋପ ପ୍ରତ୍ୟାରୋପ ଚାଲିଛି, ଯଦି ଦେଖିବା କି
କିନ୍ତୁ କହିବା ପୂର୍ବରୁ ଏତିକି ଚିନ୍ତା କରନ୍ତୁ, ମୁଁ ବି ଚୁପ୍ କରେଇବି ତାଙ୍କୁ।
ଆଜ୍ଞା, ଠିକ ଅଛି, ଠିକ ଅଛି, କ୍ଷମା ଚାହିଁବି, ଆପଣ ଆସିବି, ଆପଣ ଲାଷ୍ଟ।
ବର୍ତ୍ତମାନ ସେ କହିବେ, ମୁଁ ବନ୍ଦ କରେଇଦେବି। It should not be argument point wise ଆପଣ କରନ୍ତୁ। ଆପଣ ମାନେ କହିବେ, ମୁଁ ପାଟି କରିବି।
ଓକେ, ଠିକ ଅଛି, ଦୟାକରି ଆମେ ଆଦୌ ଆରୋପ ପ୍ରତ୍ୟାରୋପ କରିବାନି। ଆମେ ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ତାକୁ ନେଇକି ଆଲୋଚନା କରୁଛେ। ନାରାୟଣ ବାବୁ, ଆମେ ତ ଆରୋପ ପ୍ରତ୍ୟାରୋପ ଚାଲିଛି ରାଜନୀତିରେ, କିନ୍ତୁ ଯଦି ଦେଖିବା କି କଂଗ୍ରେସ 85ରେ ଯେମିତି ଭାବରେ ମୁରଲୀ ବାବୁ କହୁଥିଲେ, ରାଜୀବ ଗାନ୍ଧୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ଯୋଉ ସ୍ୱାକ୍ଷରିତ କରିଛନ୍ତି, ପ୍ରକୃତରେ ସେଇ ସମୟରେ ଯଦି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅନୁପ୍ରବେଶକାରୀଙ୍କ ଉପରେ ରୋକ ଲଗାଇଥାନ୍ତା, ଆଜି ହୁଏତ ଏଭଳି ଗୋଟେ ବିଜେପିକୁ କହିବାକୁ ଗୋଟେ ଚାନ୍ସ ମିଳିନଥାନ୍ତା। ବିଜେପି ଯେଭଳି ଭାବରେ କହୁଛି ଗୋଟେ କେନ୍ଦ୍ର ସରକାରଙ୍କ ଗୋଟେ ମାଇଲ ଖୁଣ୍ଟ, ଐତିହାସିକ ନିଷ୍ପତ୍ତି।
ନାଇଁ, ଆପଣ ଦେଖନ୍ତୁ, ସରକାର ହଉଛି government is a continuous process. ଯିଏ ଯେତେବେଳେ ଥିଲା, କଂଗ୍ରେସ ଥାଉ କି ବିଜେପି ଥାଉ କି ଯିଏ ବି ଥାନ୍ତୁ, ସମ୍ବିଧାନର ସେ ଗଣ୍ଡି ଭିତରେ ତ ଆମେ ଅଛେ।
ହଁ
ସେ ଗୋଟେ ଏକର୍ଡ ହେଇଥିଲା 1985ରେ, ତାକୁ ଆମେ ସମ୍ମାନ ଦେବାକୁ ପଡ଼ିବ।
ଆଜ୍ଞା,
ଆପଣମାନେ ଦେଖନ୍ତୁ, ଅଲ୍ ଅଫ୍ ସଡନ୍ ଆପଣ କହିବେ ଯେ ଏତିକି ଲୋକ ପଳାଅ। ଆଚ୍ଛା, ବାଂଲାଦେଶ ତାଙ୍କୁ ନେବ କି କୁହନ୍ତୁ? ଯଦି ବାଂଲାଦେଶ ନେବନି, ଆମେ ତଡ଼େଦେବା, କୋଉଠି ରହିବେ ସେମାନେ? ସେମାନଙ୍କ ଭିତରେ ବି ସରପଞ୍ଚ ଅଛନ୍ତି, କାଉନସିଲର ଅଛନ୍ତି। ସେମାନଙ୍କୁ ଆମେ କହିବୁ ଏମାନେ ଆମ ଦେଶର ନାଗରିକ ନୁହନ୍ତି, ଅନୁପ୍ରବେଶକାରୀ?
ଆଜ୍ଞା,
ଅନୁପ୍ରବେଶକାରୀର ଡେଫିନେସନଟା କ'ଣ କୁହନ୍ତୁ? ସମ୍ବିଧାନରେ ତାଙ୍କର ଅଧିକାର ଅଛି ନା ନାହିଁ? ଭୋଟ ତାଲିକା ତାଙ୍କର ଅଛି ନା ନାହିଁ? ଆଇଡି କାର୍ଡ ଅଛି ନା ନାହିଁ? ରେସନ କାର୍ଡ ଅଛି ନା ନାହିଁ?
ହଁ
ତାଙ୍କ ଉପରେ କିଛି ଏଲିଗେସନ ଅଛି କି?
ଆଜ୍ଞା,
ଯଦି ଦେଶ ବିରୋଧୀ କାମ କରୁଛନ୍ତି, ଗେଟ୍ ଆଉଟ୍, ଯାଆନ୍ତୁ, ଆମର କିଛି କହିବାର ନାହିଁ। ଆମ ଦେଶ ବିରୋଧରେ ଯଦି କିଏ କରିବ, ଆତଙ୍କବାଦ କାମ ଯଦି କିଏ କରିବ, ସ୍ପାଏ ଯଦି କିଏ ହବ, ପାକିସ୍ତାନର ଦଲାଲ ହବ, ତାକୁ ହଟେଇ ଦିଅ, ଆମର କିଛି କହିବାର ନାହିଁ। ବଟ୍ ଗଣତାନ୍ତ୍ରିକ ଅଧିକାରଟାକୁ ସମ୍ମାନ ଦେବା, ଦେଶର ସମ୍ବିଧାନକୁ ସମ୍ମାନ ଦେବା, ହ୍ୟୁମାନ୍ ରାଇଟ୍ସକୁ ସମ୍ମାନ ଦେବା। ଭାରତବର୍ଷରେ କ'ଣ ଆଜି ଚାଲିଛି ଦେଖିଲେ? ଏମର୍ଜେନ୍ସିରେ ଏତେ ଲୋକ ମରିନାହାନ୍ତି ଆଜ୍ଞା, ଏ 4 ବର୍ଷ ଯେତିକି ଲୋକଙ୍କୁ ହତ୍ୟା କରାହଉଛି।
ଓକେ, ଠିକ ଅଛି, ସମୟ ବହୁତ କମ ରହିଛି। ଭରଦ୍ୱାଜ ବାବୁ, ଲାଷ୍ଟ ରିଆକ୍ସନ ୱିଦିନ୍ 30 ସେକେଣ୍ଡ ରଖନ୍ତୁ।
ଲାଷ୍ଟ ରିଆକ୍ସନ୍ ଦେଖନ୍ତୁ, ୟାକୁ ଏଇଟା ଗୋଟେ ଅତ୍ୟନ୍ତ ସିମ୍ପାଥେଟିକ୍ ଇସ୍ୟୁ। ୟାକୁ ହ୍ୟୁମାନ୍ ରାଇଟ୍ସକୁ ସେଣ୍ଟର ପିସ୍ରେ ରଖିକି ୟାକୁ ସଲ୍ଭ କରାଯିବା ଉଚିତ। ଆଉ ମୋ ମତରେ ୟା ଦେହରେ ସବୁ ପ୍ରକାର ପାର୍ଟିମାନଙ୍କର ସହଯୋଗ ରହିବା କଥା, ସମସ୍ତେ ଏକା ସାଙ୍ଗରେ ମିଶିକିରି ୟାକୁ କାମ କରିବା କଥା।
ଆଜ୍ଞା
ତାଙ୍କର ଯେଉଁ ସ୍ଥାନୀୟ ନେତାମାନେ, ସେମାନେ ବି କୌଣସି ପ୍ରକାରର ହିଂସାକୁ ତାକୁ ଆରମ୍ଭ ବି କରିବାକୁ ଦେବା ଉଚିତ ନୁହେଁ।
ଆଜ୍ଞା,
କିନ୍ତୁ at the same token central ଗଭର୍ଣ୍ଣମେଣ୍ଟକୁ ରିଅଲାଇଜ୍ କରିବାକୁ ପଡ଼ିବ ଯେ ସେ ଯେଉଁ ଟାଇମ୍ ଲାଇନ୍ ସବୁ ଦେଇଛନ୍ତି ଆଉ ଯେଉଁ ଭଳିଆ ଭାବରେ ତ୍ରୁଟି ରହିଛି, ହଁ, ସେମାନେ ଯଦି ତ୍ରୁଟି କିଛି ରଖିନଥାନ୍ତେ ତାହେଲେ ଯେଉଁ ଟାଇମ୍ ଲାଇନ୍ ଦିଆହେଇଛି ସେ ଟାଇମ୍ ଲାଇନ୍ଟା ଜଷ୍ଟିଫାଏଡ୍। ଏତେ ତ୍ରୁଟି ପରେ ଟାଇମ୍ ଲାଇନ୍ଟାକୁ ଏକ୍ସଟେଣ୍ଡ କରାଯାଉ, ଏଇଟାକୁ ପ୍ରପରଲି ହ୍ୟାଣ୍ଡଲ କରାଯାଉ।
ଆଉ ଟିକେ ଟାଇମିଂ ବଢ଼ାଇବାର, ଏକ୍ସଟେଣ୍ଡ କରିବାର ଆବଶ୍ୟକତା ରହିଛି। ଓକେ, ଠିକ ଅଛି
ପୃଥିବୀର ସବୁଠୁ ବଡ଼ ଷ୍ଟେଟଲେସ୍ ପପୁଲେସନ୍ ତିଆରି ନ ହୁଅନ୍ତୁ ଇଣ୍ଡିଆରେ, ଆଉ ଇଣ୍ଡିଆର ସେଭଳିଆ ବଦନାମ ନ ହଉ।
ଆଜ୍ଞା, ଠିକ ଅଛି ଆଜ୍ଞା, ଠିକ, କ୍ଷମା ଚାହିଁବି ନାରାୟଣ ବାବୁ, ଟାଇମିଂ ନାହିଁ।
ଏପରିକି ଲୋକଙ୍କୁ ଏନଆରସି କେନ୍ଦ୍ରକୁ ବି ଛାଡୁନାହାନ୍ତି, ସେଣ୍ଟରକୁ ଛାଡୁନାହାନ୍ତି।
ଶୁଭ୍ରାଂଶୁ ବାବୁ, ଆପଣଙ୍କ ଲାଷ୍ଟ ରିଆକ୍ସନ କ'ଣ ରହିବ?
ମୋର
ଗୁଲାମ ନବୀ ଆଜାଦ ଯେଭଳି ଭାବରେ କହିଛନ୍ତି କି ସରକାର ଏଇଟା କ୍ଲିୟର କରିବେ କି ଯୋଉ ଲୋକମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ହଇରାଣ କରାଯିବନି, ପାର୍ଲାମେଣ୍ଟରେ କହିଛନ୍ତି।
ସରକାର କହିଛନ୍ତି, କରୁଛନ୍ତି ଗୋଟେ କଥା, କରୁଛନ୍ତି କହୁଛନ୍ତି ଗୋଟେ କଥା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯେତେବେଳେ ସୁପ୍ରିମକୋର୍ଟ ଡିସିଜନ୍ ଆସିଲା, କହିଲେ ଏଇଟା ସୁପ୍ରିମକୋର୍ଟ ଡିସିଜନ୍, କିନ୍ତୁ ତା ଦେହରେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର କୌଣସି ମତ ରଖିଲେ କି ଡକ୍ୟୁମେଣ୍ଟ କିଛି ଦେଲେ।
ଆଜ୍ଞା,
ତେଣୁ ଆମର ଏଠି କ୍ୱେଶ୍ଚନ୍ ପ୍ରଥମ କଥା ଆସୁଛି, ହ୍ୟୁମାନିଟି ହ୍ୟୁମିଲେସନ୍ ହେବା ଦରକାର ଅଛି। ଯେଉଁମାନେ ପ୍ରକୃତରେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଅଧିକାର ଅଛି, କାହିଁକିନା ସରକାର ତାଙ୍କର, ଆପଣ ଯେଉଁ ଆଇଡେଣ୍ଟି କାର୍ଡ଼ ଦେଖେଇବେ, ରେସନ କାର୍ଡ଼ ଦେଖେଇବେ, ସେଟା ସରକାର ବନେଇବ, ଯେଉଁଟାକି ସେଠି ବିଜେପି ସରକାର ଅଛି। ତେଣୁ ସେଠି ହ୍ୟୁମାନକୁ ପାତର ଅନ୍ତର ନ କରାଯାଉ। ଆମର ମୁଖ୍ୟ କହିବା କଥା ହେଲା ସେଇଟା ଅଛି ଏବଂ ସେଇଟା ହେଲେ ଆମେ ବିରୋଧ କରିବୁ।
ଓକେ ଆଜ୍ଞା, ଠିକ ଅଛି। ମୁରଲୀ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ ଏବଂ ତା ସହିତ ଆପଣ ଭାରତ ରକ୍ଷା ମଞ୍ଚ ଜାତୀୟ ସହସଂଯୋଜକ ଅଛନ୍ତି ଏବଂ ଅନୁପ୍ରବେଶକାରୀଙ୍କ ବିରୋଧରେ ମଧ୍ୟ ଆପଣ ସଂଗ୍ରାମ ଜାରି ରଖିଛନ୍ତି। ପୁନେରେ ମଧ୍ୟ ଆପଣଙ୍କର ବୈଠକ କିଛି ସମୟ ପୂର୍ବରୁ ଅନୁଷ୍ଠିତ ହୋଇଛି, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ବୈଠକ ବସୁଛି। ପ୍ରକୃତରେ ଯେଉଁ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢୁଛି, ଆକୁ ଯେଉଁ ଆମେ ତାକୁ ଅନୁପ୍ରବେଶ, ନାରାୟଣ ବାବୁ ଯେମିତି ବିରୋଧ କରୁଛନ୍ତି ଅନୁପ୍ରବେଶକାରୀ ୱାର୍ଡକୁ, ପ୍ରକୃତରେ ଯେଉଁମାନେ ଆସୁଛନ୍ତି ଏବଂ ରହିଯାଉଛନ୍ତି, ଆମ ଓଡ଼ିଶାରେ ମଧ୍ୟ ଏ ସଂଖ୍ୟା ବେଶ ଅଧିକ କହିବାକୁ ଗଲେ, ସେ ଦିଗରେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଷ୍ଟ୍ରାଟେଜି କ'ଣ ରହିବ, ସଂଗ୍ରାମ କ'ଣ ରହିବ ଆପଣଙ୍କର?
ମୁଁ ପ୍ରଥମ କଥା କହୁଛି, ବର୍ତ୍ତମାନ ଯୋଉ ଭାଇ କହିଲେ ଗୋଟେ କଥା, ଆଗେ ତାକୁ ମୁଁ କଣ୍ଡେମ୍ କରୁଛି। ଏକୋର୍ଡକୁ ସମ୍ମାନ ଦେବା ଦରକାର। ତେଣୁ ଇଏ ସୁପ୍ରିମକୋର୍ଟ ବିରୁଦ୍ଧରେ କହିବା, ସୁପ୍ରିମକୋର୍ଟ ସେ ଏକୋର୍ଡକୁ ଅମାନ୍ୟ କରିଦେଇଛି।
ଆଜ୍ଞା
ତେଣୁ ସୁପ୍ରିମକୋର୍ଟର ଯେଉଁ ବି ଇଏ ଅଛି, ମାନେ ଜଜମେଣ୍ଟ, ତା ବିରୁଦ୍ଧରେ ଆମେ ଏଠି କଥା କହିବା ଉଚିତ ନୁହଁ। He should withdraw this sentence ଯେ ସୁପ୍ରିମକୋର୍ଟ ସେ ତାକୁ ମାନେ ଆମେ ମାନୁନୁ ସେ ଏକର୍ଡକୁ। ଆରେ, ସୁପ୍ରିମକୋର୍ଟ କହିଛି ନ ମାନିବା ପାଇଁ। ବର୍ତ୍ତମାନ ଭାଇ କହିଲେ, ଶୁଣନ୍ତୁ, ନା, ତଡ଼ିବା କଥା ଛାଡ଼ନ୍ତୁ, ଆପଣ ଏକର୍ଡକୁ ସମ୍ମାନ ଦଉଛନ୍ତି ଯୋଉଟା ସୁପ୍ରିମକୋର୍ଟ ମନା କରିଛି।
ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛି ତାହିଁରେ ତଡ଼ିଦେବାକୁ କହିନି କାହାକୁ, ଡିସକାର୍ଡ କରିଦିଅନ୍ତୁ କହିନି। ନିଶ୍ଚିତ, ନା, ନିଶ୍ଚିତ।
ପ୍ଲିଜ ଟୁ the ପଏଣ୍ଟ, ଆପଣଙ୍କ ବେଳେ ମୁଁ କହିନି।
ମୁଁ ଏବେ ବି ଷ୍ଟିକ୍ ଯେ ଆସାମ ଏକର୍ଡଟାକୁ ସମ୍ମାନ ଦେବା।
ସିଏ କହୁଛନ୍ତି ସୁପ୍ରିମକୋର୍ଟ ଭୁଲ କଲା, ସିଏ କହୁଛନ୍ତି ସୁପ୍ରିମକୋର୍ଟ ଭୁଲ କଲା। ଏଇ କଥା କହିକି ଆପଣ ତ କହିଲେ ଯେ ସେ ଏକର୍ଡକୁ ମାନିବାକୁ ପଡିବ।
ସୁପ୍ରିମକୋର୍ଟ ଅଥରିଟି ନାହିଁ, ଅଥରିଟି ହେଉଛି ପାର୍ଲାମେଣ୍ଟ।
ଆପଣ ସେ ଏକର୍ଡକୁ ମାନି ପାରିବେ ନାହିଁ, ସୁପ୍ରିମକୋର୍ଟ କହିଲା।
ଆମେ ଜାଣୁଛୁ ପାର୍ଲାମେଣ୍ଟ ହେଉଛି ଅଥରିଟି, ଭାରତ ବର୍ଷର ଅଥରିଟି ପାର୍ଲାମେଣ୍ଟ ଚଲେଇବ।
ହେଲା, ଶୁଣ, ପୁଣି ଆପଣ ସବୁବେଳେ ଡିଷ୍ଟର୍ବ କରିବେ। ଖାଲି ଆମେ ଡିଷ୍ଟର୍ବ ହେବା ପାଇଁ ଆସିଛୁ, ଆପଣଙ୍କ କଥା ଭାଷଣ ଶୁଣିବା ପାଇଁ ଆସିନୁ।
ସୁପ୍ରିମକୋର୍ଟରେ ମଧ୍ୟ ବିଜେପି କାମ କରୁଛି, ବୁଝିଲେ?
ସେ ଯାହା ବି ହଉ, ଆମେ ଯୋଉ ତମାମ ଆଲୋଚନା
ଆପଣ ବି ଶୁଣନ୍ତୁ,
ସୁପ୍ରିମକୋର୍ଟରେ ବି ପ୍ରବେଶ କଲେଣି ବିଜେପି।
କଲେ ନାଗରିକ ନା ଅନୁପ୍ରବେଶକାରୀ, ପ୍ରକୃତରେ ଆମ
ଶୁଣନ୍ତୁ। ଏବଂ ଅନୁପ୍ରବେଶକାରୀ ପାଇଁ ଭାରତ ବର୍ଷରେ ଆନ୍ଦୋଳନ ଜାରି ରହିବ ଭାରତ ରକ୍ଷା ମଞ୍ଚର, ଏଥିରେ ଦୁଇ ମତ ନୁହଁ। ଏବଂ ସେତିକି ନୁହଁ, ସୋ ମେନି ଟାଇମ୍ସ ମୋର କହିବା ମାନେ ହେଲା ଟ୍ରିପଲ ଡି କଂଗ୍ରେସ କହିଥିଲା, ଡିଲିଟ୍ ତାଙ୍କୁ, ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ। ତାଙ୍କୁ ଡିଟେକ୍ଟ କରାଯାଉ, ଭୋଟର ଲିଷ୍ଟରୁ ଡିଲିଟ୍ କରାଯାଉ, ଯଦି ବିଦେଶୀ ମାନେ ଦେଶରେ ଏଇଆ କରୁଛନ୍ତି ତାଙ୍କୁ ଡିଲିଟ୍ କରାଯାଉ ଆଣ୍ଡ ଦରକାର ପଡ଼ିଲେ ଡିପୋର୍ଟ କରାଯାଉ।
ଡିପୋର୍ଟକୁ ଆମେ ବିରୋଧ କରୁଛୁ, ଡିପୋର୍ଟକୁ ଆମେ ବିରୋଧ କରୁଛୁ।
ଏବଂ ଏଇ କଥାଟା ବିରୋଧ ନ କରି ଶୁଣନ୍ତୁ, ପାକିସ୍ତାନ ଗୋଟେ ନେଲେ, ଆଉ ଗୋଟେ ବାଂଲାଦେଶୀ ଆସିକି ପୁଣି ଗୋଟେ ନେବେ। 4 କୋଟି ବାଂଲାଦେଶୀ, ଯୋଉଟା କି ସିବିଆଇ ର ମାନେ ଚିଫ ଥିଲେ ଯୋଗେନ୍ଦ୍ର ସିଂ, ସିଏ କହିଛନ୍ତି।
ସେ ଯାହା ବି ହଉ ମୁରଲୀ ବାବୁ, ଆପଣ ତ ବିରୋଧ କରୁଛନ୍ତି ଯେଉଁମାନେ ଅନୁପ୍ରବେଶକାରୀ, ଏବଂ ଆମେ ମଧ୍ୟ ଅନୁପ୍ରବେଶକାରୀଙ୍କୁ ବିରୋଧ କରୁଛୁ ଯେଉଁମାନେ ଅନୁପ୍ରବେଶ କରିକି ଆମ ହିନ୍ଦୁସ୍ତାନରେ ରହୁଛନ୍ତି ଏବଂ ଆମ ଅଧିକାର ମଧ୍ୟ କ୍ଷୁଣ୍ଣ ହେଉଛି।
ତେଣୁ ଗୋଟେ ଓଡ଼ିଶା ଭଳିଆ ଭୂଖଣ୍ଡ ସେମାନେ କବ୍ଜା କରିଛନ୍ତି, ଯୋଉ ଜାଗାରେ କରନ୍ତୁ, କାଲି ସେ ଜମି ମାଗିବେ,
କିନ୍ତୁ ବର୍ତ୍ତମାନ ସେଥିରେ ପ୍ରଶ୍ନ ଉଠୁଛି ଯେଉଁମାନେ ବାଦ ପଡ଼ିଛନ୍ତି ଏବଂ ଅନେକ ତ୍ରୁଟି ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ତ୍ରୁଟି ନେଇକି ଆଲୋଚନା କରାଯାଉଛି, ପ୍ରକୃତରେ ସେମାନଙ୍କର ଭାଗ୍ୟ କ'ଣ ହେବ, ସେମାନଙ୍କର ଭବିଷ୍ୟତ କ'ଣ ହେବ, ତାକୁ ନେଇକି ବର୍ତ୍ତମାନ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।
ଡେଫିନେଟଲି ସେମାନଙ୍କ ସୁଯୋଗ ଅଛି।
କିନ୍ତୁ ଦୟାକରି ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଛି, ବିରୋଧୀମାନଙ୍କୁ ବିରୋଧ କରୁଛନ୍ତି, ଆଦୌ ବିରୋଧ ନ କରି ଗୋଟେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ନିହାତି ଭାବରେ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେବାକୁ ଚାହିଁବି। ଭରଦ୍ୱାଜ ମିଶ୍ର ଥିଲେ ଆମ୍ ଆଦମୀ ପାର୍ଟିର ନେତା, ମୁରଲୀ ଶର୍ମା ଭାରତ ରକ୍ଷା ମଞ୍ଚ ଜାତୀୟ ସହ ସଂଯୋଜକ ତଥା ବିଜେପି ନେତା, ନାରାୟଣ ରେଡ୍ଡି ଥିଲେ ସିପିଆଇ ନେତା, ଶୁଭ୍ରାଂଶୁ ଶେଖର ପାଢ଼ୀ ତୃଣମୂଳ କଂଗ୍ରେସ ନେତା। ଏତେ ସମୟ ଧରି ଆଲୋଚନାରେ ସାମିଲ ହୋଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ହେଉଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।